What's up guys, I hope you are doing well. I am Rajesh. Welcome to Study Lover Rajesh. ଦେଖ, ପରୀକ୍ଷା ଆସିଯାଉଛି ଛୁଆ, ସେଥିପାଇଁ ଡେଲି ଗୋଟେ କୋଟେସନ୍ ଆମେ ଡିସ୍କସନ୍ କରିବା। ଦେଖ କ'ଣ କ'ଣ ଲେଖା ହେଇଛି ଏଠି। जीवन की हर समस्या ट्रैफिक की लाल बत्ती की तरह होती है। यदि हम थोड़ी देर प्रतीक्षा कर लें तो वो हरी हो जाती है। धैर्य रखें, प्रयास करें, समय बदलता ही है। ଦେଖ, ଜୀବନରେ ସବୁବେଳେ ପ୍ରୋବ୍ଲେମ୍ ଆସେ। ପ୍ରୋବ୍ଲେମ୍ ଆସିଲା ମାନେ ମଣିଷକୁ କିଛି ଶିଖେଇକି ଯାଏ। ସେହିପରି ପ୍ରୋବ୍ଲେମ୍ ସବୁଦିନ ରୁହେନି, କାହିଁକି ନା ଆଜି ଅଛି, ଟ୍ରାଫିକ୍ ଲାଇଟ୍ ଭଳିଆ କାଲି ଚାଲିଯିବ। ସେଥିପାଇଁ ଆକବରଙ୍କ ଦରବାରେ ବୀରବଲକୁ ଥରେ ପଚାରିଥିଲେ ଯେ ବୀରବଲ, ଏମିତି ଗୋଟେ ଶବ୍ଦ କୁହ ବା ଏମିତି ଗୋଟେ ବାକ୍ୟ କୁହ ଯେ କି ଦୁଃଖ ସମୟ ଶୁଣିଲେ ସେଟା ଖୁସି ଲାଗିବ ଏବଂ ସୁଖ ସମୟରେ ଶୁଣିଲେ ଖରାପ ଲାଗିବ। ସେ ବହୁତ ବଢ଼ିଆ ସେଣ୍ଟେନ୍ସ ଗୋଟେ କହିଥିଲେ, ଯିଏକି ଏ ଦିନ କେବେ ଏ ଦିନ ଚାଲିଯିବ। ସେଥିପାଇଁ ଦୁଃଖ ଥିଲେ ଏ ଦିନ ଚାଲିଯିବ କହିଲେ ଖୁସି ଲାଗେ, କିନ୍ତୁ ଖୁସି ଥିଲାବେଳେ ଏ ଦିନ ଚାଲିଯିବ କହିଲେ ଦୁଃଖ ଲାଗିବ, କାହିଁକିନା ଖୁସି ଚାଲିଯିବା କାହାକୁ ପସନ୍ଦ ନୁହେଁ। ହଉ, ତେବେ ଆସ ଟପିକକୁ ଯିବା ଏବଂ ଡିସ୍କସନ୍ କରିବା, କାହିଁକି ନା ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ା ଆଗରୁ ମୁଁ ଡିସ୍କସନ୍ କରିସାରିଛି। ବର୍ତ୍ତମାନ ମୁଁ ୟାକୁ ସ୍ପିଡ୍ ମେଣ୍ଟେନ୍ କରିକି ଡିସ୍କସନ୍ କରିବି। ଯଦି ତୁମେ ବୁଝିପାରିବନି, ତୁମେ ଭିଡ଼ିଓକୁ ଯାଇକି ସର୍ଚ୍ଚ କରିବ, ସେଟ୍ 1 ବାଇ ରାଜେଶ ସାର୍ କହିଲେ ଆସିଯିବ ଭିଡ଼ିଓ, ତ ତୁମେ ଯାଇକି ସେଠି ଦେଖିନେବ। କିନ୍ତୁ ମୁଁ ଏଠି କ୍ୱେଶ୍ଚନ୍ ସ୍ପିଡଲି କରିବି। ଦେଖ, ବର୍ତ୍ତମାନ କ'ଣ କହିଛି କ୍ୱେଶ୍ଚନ୍। ପେନ୍ଟା ଟିକେ ନେଇଯିବା। X minus 5y plus 3 equal to 0 ହେଲେ x ର ମାନ କେତେ? ଦେଖ, x ର ମାନ କିପରି କାଢ଼ିବା। ଦେଖ, x minus 5y plus 3 equal to 0। ତେବେ x ର ମାନ କାଢ଼ିଛି, x ର ମାନ ମାଗିଛି। ତେବେ କ'ଣ ହେବ ନା x equal to 5y minus 3। ଦେଖ, ଆନ୍ସର କୋଉଟା ଅଛି? 5y minus 3, answer number B। ସେହିପରି କ୍ୱେଶ୍ଚନ୍ ନମ୍ବର 2, k ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 equal to 0, x plus 2y plus 2 equal to 0 ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? ଦେଖ, ଅନନ୍ୟ ପାଇଁ ଫର୍ମୁଲାଟା ହେଉଛି a1 by a2 not equal to b1 by b2। ତେବେ ଡାଇରେକ୍ଟ ଦେଖିକି ଆମେ ଲେଖିବା। କେତେ ଲେଖିବା? ଦେଖ, 6 by 1 2, ଦେଖ, 6 by 1, direct ସମୀକରଣ ଆମେ ଲେଖୁଛେ 6 by 1 2k by 2। ତେବେ ଦେଖ, 2 2 କାଟିଦେଲେ k not equal to 6। Answer number କେତେ ବର୍ତ୍ତମାନ ଦେଖ, ସି। 3 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ x ଓ ଦଶକ ସ୍ଥାନୀୟ ଅଙ୍କ y, ତ ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ଦେଖ, ଏକକ ସ୍ଥାନୀୟ ଅଙ୍କଟି କେତେ? X। ଦଶକ ସ୍ଥାନୀୟ ଅଙ୍କଟି କେତେ? Y। ତାହେଲେ ସଂଖ୍ୟାଟି କେତେ ହେବ ନା 10y plus x। ଯଦି ଅଙ୍କ ବଦଳିକି ଲେଖିବା, କ୍ୱେଶ୍ଚନ୍ ଦେଖିବା, ଟିକେ ପଢ଼ିଦେବା। ହଁ, ଅଙ୍କ ଦୁଇଟିର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ସଂଖ୍ୟାଟି କେତେ ହେବ? ପରିବର୍ତ୍ତନ କରି ଲେଖିବା ସଂଖ୍ୟାଟିକୁ 10x plus y। ଦେଖ, ଆନ୍ସର କେଉଁଠି ଥିବ? 10x plus y, 10x plus y, 10x plus y। ଆଚ୍ଛା, ଏ ଆନ୍ସର ନମ୍ବର ଏ। ତାପରେ 5 ନମ୍ବର ଦେଖ। 5 ନମ୍ବର କ'ଣ କହୁଛି ନା 5x plus 5y minus 7 equal to 0, kx plus 2y minus 3 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ଅସଙ୍ଗତ ପାଇଁ ଫର୍ମୁଲାଟା କ'ଣ ଲେଖିଦେବା। A1 by a2 equal to b1 by b2 not equal to c1 by c2। ବର୍ତ୍ତମାନ ଦେଖ, ଇକ୍ୱେସନ ଦେବ, ଏଟା ଏ ର ମାନ ସହିତ ଏଟା ରିଲେଟ୍ ହେବ, ଏଟା ବି ର ମାନ ସହିତ ଏଟା ରିଲେଟ୍ ହେବ ଏବଂ ସି ର ମାନ ସହିତ ଏଟା ରିଲେଟ୍ ହେବ। ତେବେ କ'ଣ କରିବା ନା 5 by k, 5 by, ଦେଖ, 5 by k equal to 5 by 2, 5 by k, 5 by 2, 5 by 2। ତେବେ କେତେ ହେବ? ଦେଖ, 5 ଦୁଣେ 5k equal to 10, k equal to 10 by 2। କାଟିଦେଲେ କେତେ ହେବ? 5। ତାହେଲେ k equal to କେତେ? Sorry, k equal to 5। Answer ଦେଖ, k equal to 5 କେତେ ଅଛି?
Answer number D. 4 number answer କି ହେବ ନା ଡି ହେବ। ଦେଖ ପିଲାମାନେ, ଏଠି ଇକ୍ୱେସନଟା ବୋଧେ ଟିକେ ଭୁଲ ରାଇଟିଂ ଲେଖିଦେଲି। ଦେଖ କେତେ ହେବ, ଏଇଟାକୁ ଦେଖ କେତେ ହେବ ନା 5 by k equal to 5 by 2। ତାହେଲେ କେତେ ହେବ? ସବୁ ଠିକ୍ ଥିଲା, ଏଠି କାଟିବାରେ ଟିକେ ଭୁଲ କରିଦେଲି, ଏଠି 5 ଲେଖିଥିଲେ ହେଇଥାନ୍ତା। ହଉ ଦେଖ, ଉପରେ ଉପରେ କାଟିଦେଲି, ତେବେ କେତେ ହେବ? K equal to 2। Answer number କେତେ ଦେଖ, ଆନ୍ସର୍ ନମ୍ବର ସି। ଡି ହେବନି ଛୁଆ, ସି ହେବ, ଲେଖିବାରେ ଟିକେ ଭୁଲ ହେଇଥିଲା। ହଉ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ନା 23x plus 28y plus 110 equal to 0 ର ଗୋଟିଏ ସମାଧାନ କେତେ ହେବ? ଦେଖ, ବର୍ତ୍ତମାନ ଏଠି ଦେଖିବା କେଉଁ ଭ୍ୟାଲୁଟା ପକାଇଲେ ଟୋଟାଲ ଇକ୍ୱେସନଟା 0 ହେବ। ଦେଖ, ଆମେ 0 0 ପକାଇଲେ, ଏଠି ଯଦି 0 ଆଉ 0 ପକାଇବା ତେବେ 110 ରହିଯିବ। ଦେଖ, ତେବେ ଆମକୁ କେତେ ପକାଇବା ପାଇଁ ପଡ଼ିବ? ଦେଖ, ମୁଁ କହିଦେଉଛି, 2 2 ଯଦି ଆମେ ପକାଇବା, ଦେଖ ତାହେଲେ କେତେ ହେବ? ସବୁଗୁଡ଼ା ପଜିଟିଭ୍ ହେଇଯିବ, ଆନ୍ସର୍ ହେଇପାରିବ ନାହିଁ। ତେବେ ଦେଖ, 23x ଲେଖିଦେବା equation, 23x plus 28y, 23x plus 28y plus 110 କେତେ ପକାଇଲେ 0 ହେବ? ତେବେ ଆନ୍ସର୍ ଏର ବି ତ ହେବନି, ବିଟା ବି ଦେଖ, ଏଟା ପକେଇଲେ ହେବନି, କାହିଁକିନା 0 0 ହେଲେ 110 ରହିବ। ବିଟାରେ ବି ହେବନି। ସିଟା ଦେଖ, ସିଟା ମାଇନସ୍ ଗୋଟେ ପ୍ଲସ୍ ଅଛି, ଏଇଟାରେ ହେଇଯିବ। କାହିଁକି ଦେଖ, 23 3 ଦେଖ, 23, ସରି 2300, ଦେଖ ମୁଁ କରିଦେଉଛି, 23 into minus 6 plus 28 into 1 plus 110 equal to 0। ତାହେଲେ 23 ପଞ୍ଚା 115, 2300 138, ତାହେଲେ 138, ଏଟା ବି ମିଶିଲେ କେତେ ହେବ? 138, କାଟିଦେଲେ କେତେ ହେବ? 0। Answer number C. ତେବେ 6 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ, ଜଲ୍ଦି ଜଲ୍ଦି କରିବା ପିଲା, ନହେଲେ ବହୁତ ଡେରି ହେଇଯିବ। କେ ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal to 0 ଦ୍ୱିଘାତୀ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? ବାସ୍ତବ ସମାନ ପାଇଁ ଫର୍ମୁଲା କ'ଣ? ବାସ୍ତବ ସମାନ ପାଇଁ ଫର୍ମୁଲା ହେଉଛି କ'ଣ ନା d is equal to b square minus 4ac। ତେବେ ଦେଖ କ'ଣ କହିଛି ଏଠି, ଏ କେତେ? 3, ବି କେତେ? ପ୍ଲସ୍ କେ। ଦେଖ ଏଠି ଏ କେତେ, ଏଠି ଆମେ ଟିକେ ଲେଖିଦେବା a equal to 3, b equal to k ଏବଂ ସି ଇକ୍ୱାଲ୍ ଟୁ କେତେ? Plus 3, c equal to plus 3। ଦେଖ ବି ର ଭ୍ୟାଲୁ କେତେ? K, k square minus 4 into a କେତେ? 3, ସି କେତେ? 3 ଇକ୍ୱାଲ୍ ଟୁ 0। ଦେଖ କେ ସ୍କୋୟାର ଇକ୍ୱାଲ୍ ଟୁ 4 3 12 3 36 minus 36 equal to 0। ତେବେ k square equal to 36 plus 36, k equal to 6, କାହିଁକିନା ରୁଟ୍ ଓଭର ହେଲେ 6 ହେବ। ତେବେ ଦେଖ answer D, 6 number answer D. 7 number answer କ'ଣ କହୁଛି ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନୋକ୍ତ ସମୀକରଣରୁ ଉକ୍ତ ସଂଖ୍ୟାଦ୍ୱୟ ମଧ୍ୟରୁ କେଉଁ ସଂଖ୍ୟାଟି ମିଳିବ, କେଉଁ ସମୀକରଣଟି ମିଳିବ ଦେଖ, ବା କେଉଁ ସଂଖ୍ୟାଟି ମିଳିବ। କ୍ରମିକ ସଂଖ୍ୟା କହିଲା ମାନେ କ'ଣ ବୁଝିବା ଆମେ? କ୍ରମିକ ସଂଖ୍ୟା କହିଲା ମାନେ ଦେଖ ମୁଁ ଟାଣି ଦେଉଛି, ଗୋଟେ ଏକ୍ସ ହେଲେ ଆଉ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 1। ଏମାନଙ୍କର ଗୁଣଫଳ କରିଦେବା। ଦେଖ ଏମାନଙ୍କୁ ଗୁଣନ କରିଦେବା, ଗୁଣନ କରିଦେଲେ କେତେ ହେବ? 72 ହେବ। ତାହେଲେ x square plus x equal to 72, ତାହେଲେ x square plus x equal to minus 72 equal to 0। Answer ଦେଖ, x square plus x minus 72 କୋଉଟା ଅଛି? X square plus x, x square plus x minus 72, answer number 7 number B answer ମାର। ଚାଲ ବଢ଼ିଯିବା। ତାପରେ କ୍ୱେଶ୍ଚନ୍ ନମ୍ବର 8 କହୁଛି, କ'ଣ କହୁଛି? ରୁହ ଟିକେ ଲିଭେଇ ଦେବା ଏଠି, ଏଟା ଟିକେ ଲିଭେଇ ଦେବା। Question number 8, x square minus c x minus b equal to 0 ଦ୍ୱିଘାତୀ ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ ମାନେ ଫର୍ମୁଲା କେତେ? D is equal to b square minus, d is equal to b square minus 4ac। ତେବେ ଆମେ ବର୍ତ୍ତମାନ ଲେଖିବା ଏଠି ଏ କେତେ? ଏ ଆସୁଛି, ବି କେତେ? Minus C. ଦେଖ ଲେଖିଦେବା, ଏ କେତେ? ଏ, ବି କେତେ? ମାଇନସ୍ ସି, ସି କେତେ? Minus B, minus B. ମନେ ରଖିଥିବ ଛୁଆ, ଯେତେବେଳେ ବି ତୁମେ କରିବ ଦେଖ, ଯେତେବେଳେ ବି କରିବ, ଏକ୍ସ ପଦ ଯେଉଁଟା ଲାଗିଥିବ ସିଏ ହେଉଛି ବି ପଦ, ମନେ ରଖିଥିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏକ୍ସ ସ୍କୋୟାର ଯେଉଁଠି ଲାଗିଥିବ ସେଟା ହେଉଛି ଏ ପଦ, ଆଉ ବାକିଟା ସି ପଦ। କନଫ୍ୟୁଜ୍ ହେବନି। ବର୍ତ୍ତମାନ ମୁଁ କରିଦେଉଛି, ଦେଖ। ତେବେ ଭ୍ୟାଲୁ ପକାଇଦେବା। ତେବେ ଭ୍ୟାଲୁ ପକାଇଲେ କ'ଣ ହେବ? ବିର ଭ୍ୟାଲୁ କେତେ? ମାଇନସ୍ ସିର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏର ଭ୍ୟାଲୁ କେତେ? ଫୋର୍ ଇଣ୍ଟୁ ସିର ଭ୍ୟାଲୁ କେତେ? ମାଇନସ୍ ବି। ତାହେଲେ ଆନ୍ସର୍ କେତେ ହେବ? ସି ସ୍କୋୟାର, ଦେଖ, ଏଇଟା ମାଇନସ୍, ଏଇଟା ମାଇନସ୍, ପ୍ଲସ୍ ହେଇଯିବ ନା, plus 16 b। C square plus 16 b। Answer ଦେଖ, six, sorry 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 sorry, କ'ଣ ଲେଖିଦେଲି ମୁଁ ଏଇଟା? ଓହୋ, ଫୋର୍ ଏ, ଏଟା ଫୋର୍ ଦେଇଛି, ସରି, ଏଠି ଏଇଟା ଫୋର୍ ହେବନି ଛୁଆ, ଏଠି ଏ ହେବ। ତାହେଲେ କେତେ ହେବ? ପ୍ଲସ୍ ଫୋର୍ ବି ହେବ, ଫୋର୍ ଏ ବି ହେବ। ଦେଖ, ମୁଁ ଲେଖିଦେଉଛି, ସି ସ୍କୋୟାର ପ୍ଲସ୍, ମୁଁ ଆଉଥରେ କାଟି ଦେଉଛି, ଦେଖ, ମାଇନସ୍ ସିର whole square minus four into a into minus b। ତାହେଲେ କେତେ ହେବ? ସି ସ୍କୋୟାର ମାଇନସ୍ ମାଇନସ୍ରେ କ'ଣ ହେବ? Plus four a b। Answer ଦେଖ କେଉଁଟା ଅଛି। ଆନ୍ସର୍ ଦେଖ, C square plus four a b। ଦେଖିଲ ତ? C square plus four a b, answer number A। Question number 9, ଏକ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ସର୍ବଦା କେତେ ହେବ? ଦେଖ, ଏକ ଦ୍ୱିଘାତୀ ସମୀକରଣର ମୂଳ ସଂଖ୍ୟା ସର୍ବଦା କେତେ ହେବ? ମୂଳଦ୍ୱୟ ସଂଖ୍ୟା ସବୁବେଳେ କେତେ ହେବ? ଦେଖ, ମୁଁ ବୁଝେଇ ଦେଉଛି କିପରି ହେବ। ଯଦି x square equal to 1 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? ପ୍ଲସ୍ ୱାନ୍ ଆଉ ଗୋଟେ ମାଇନସ୍ ୱାନ୍। ତାହେଲେ କେତେଟା ସଂଖ୍ୟା ବାହାରୁଛି? ଦୁଇଟା ସଂଖ୍ୟା ନା? ଗୋଟେ ସଂଖ୍ୟା ଏଟା, ଗୋଟେ ସଂଖ୍ୟା ଏଟା, ମାନେ ଗୋଟେ ସଂଖ୍ୟା ଏଇଟା, ଗୋଟେ ସଂଖ୍ୟା ଏଟା, ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଗୋଟେ। ତେବେ ଦେଖ, କେତେଟା ସଂଖ୍ୟା କହୁଛି ନା ଦୁଇଟା ସଂଖ୍ୟା। ଗୋଟେ ସଂଖ୍ୟା ବାହାରିବ, ଦୁଇଟା, ତିନିଟା, ଗୋଟେ ବା ଦୁଇଟା। ଆନ୍ସର୍ କେତେ ହେବ? ଦୁଇଟା ହେବ। 10 number question, 1 plus 3 plus 5 plus 7 plus dot dot S 10 କେତେ? ଦେଖ, ଫର୍ମୁଲା ଦୁଇଟା ଅଛି। ଦେଖ, ଗୋଟେ କ'ଣ ହେବ ଫର୍ମୁଲା ଛୁଆ? ଗୋଟେ ହେଉଛି S n equal to n by two whole into two a plus n minus one whole into ଡିରେ କରିପାରିବ। ଟାଇମ୍ ଲାଗିବ, କାହିଁକି ନା ଏଇଟା ଅଯୁଗ୍ମ ସଂଖ୍ୟା କହିଛି, ମାନେ 10ଟା ସଂଖ୍ୟା ଅଛି, ମାନେ n square equal to 10 square କେତେ? 100। ତାହେଲେ ଆନ୍ସର୍ ନମ୍ବର କେତେ ଦେଖ, ସି। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚନ୍, 5 ଓ 9, 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟଟି କେତେ? ସମାନ୍ତର ମଧ୍ୟକଟି କେତେ? ମଧ୍ୟ କହିଛି ନା, ଡାଇରେକ୍ଟ କିଛି ନାହିଁ, plus five, five plus nine by two equal to x, x equal to 14 by two equal to 7। ଦେଖ, ଆନ୍ସର୍ କେଉଁଟା ଅଛି? 7 କେଉଁଠି ଅଛି ଦେଖ, ଆନ୍ସର୍ ନମ୍ବର ଏ। ତାପରେ ଦେଖ, 12 ନମ୍ବର, ଏକ ସମାନ୍ତର ପ୍ରଗତିରେ T n equal to n minus one equal to S n କେତେ? ତେବେ ଦେଖ, ଏଇଟା କାଢ଼ିବା ପାଇଁ ହେଲେ T n equal to two n minus one, ଆମେ ୱାନ୍ କାଟିଦେବା, two into one minus one equal to କେତେ? ଦୁଇ ଏକ ଦୁଇ, ମାଇନସ୍ ଏକ ଏକ ହେବ। ତାପରେ ଟି ଟୁ କେତେ ହେବ? Two into two minus two କେତେ ହେବ? ସରି, ହଁ, ୱାନ୍ ହେବ। ଦୁଇ ଦୁଇ ଚାରି ମାଇନସ୍ ଏକ କେତେ ହେବ? ତିନି। ତାହେଲେ ଗୋଟେ ବାହାରିଲା ଏକ ଆଉ ଗୋଟେ ତିନି। ତାପରେ ଆମେ କେତେ କାଢ଼ିବା? କେତେ କାଢ଼ିବା ଦେଖ, ଏସ୍ ଏନ୍ କେତେ? ଏସ୍ ଏନ୍ କାଢ଼ିବା ପାଇଁ ଫର୍ମୁଲା କ'ଣ ନା, ଏସ୍ ଏନ୍ କାଢ଼ିବା ପାଇଁ formula is equal to n by two, ଏଇ ଫର୍ମୁଲାଟା ଦେଖ, whole into two a plus two a plus two a, S n equal to n by two whole into two a plus n minus one whole into d। ତେବେ ଏନ୍ ବାଇ ଟୁ, ଟୁର ଭ୍ୟାଲୁ, ୱାନ୍ର ଭ୍ୟାଲୁ କେତେ? ୱାନ୍ ଭ୍ୟାଲୁ, ଏର ଭ୍ୟାଲୁ କେତେ? One plus n minus one whole into ଡିର value କେତେ? ଟୁ। ତେବେ କେତେ ହେବ ନା n by two whole into two plus two n minus two, କାଟିଦିଅ ଏଠି। ତେବେ କେତେ ହେବ ଏଟା? N by two into two n, two two କାଟିଦିଅ, ଆନ୍ସର୍ କେତେ ରହିବ? N square. ଦେଖ, ଏନ୍ ସ୍କୋୟାର କେଉଁଠି ଦେଇଛି? ସି। 12 ନମ୍ବର ଆନ୍ସର୍ କେତେ? ସି। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ, 2 sine square theta comma x 2 cos square theta ଏପିରେ ରହିଲେ ଏକ୍ସର ମାନ କେତେ? ଦେଖ, ଡାଇରେକ୍ଟ ଆମେ କ'ଣ କରିବା? ଦୁଇଟାକୁ ଏଡ୍ କରିବା, ଦୁଇଟାକୁ ଏଡ୍ କରିବା, ଦେଖ, ବାଇ ଟୁ କରିଦେବା। ଦେଖ, 2 sine square theta plus 2 cos square theta by 2 କେତେ ହେବ? ଟୁ କମନ୍ ଯିବ, ରହିବ କେତେ? Sine square theta plus cos square theta by two. Two two କାଟିଦେଲେ ତାହେଲେ sine square theta plus cos square theta କେତେ? 1। ମୁଁ ଏଇଟା କରିକି ତୁମକୁ ଦେଖାଉଛି ଛୁଆ, ଏତିକି ଡେରି ଲାଗୁଛି, ନହେଲେ ମୁଁ କଲେ ଦେଖିଲେ ଆନ୍ସର୍ କରିଦେଇଥାନ୍ତି। ମାନେ ଯାହାର ପ୍ରାକ୍ଟିସ୍ ଥିବ ନା, ଏତିକି କରିବାର ଆବଶ୍ୟକତା ନାହିଁ। ଆନ୍ସର୍ କେତେ ଦେଖିବା, ଆନ୍ସର୍ 1, 13 ନମ୍ବର ବି। 14 ନମ୍ବର ଦେଖ, 14 ନମ୍ବର ଏଠି ନାହିଁ ଛୁଆ, ମୁଁ ଟିକେ ଚେକ୍ କରିଦେଉଛି 14 ନମ୍ବର ଆଉ ସ୍ଲାଇଡ୍ କେଉଁ ସ୍ଲାଇଡ଼୍ରେ ଅଛି। 14 ନମ୍ବର ହଁ ଏଠି ଅଛି। ଦେଖ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ଏଗୁଡ଼ା ମୁଁ ଡିଟେଲରେ ଡିସ୍କସନ୍ କରିଛି, ବର୍ତ୍ତମାନ ଆଜି ଡିସ୍କସନ୍ କରିବି ମାନେ ଖାଲି ଆନ୍ସର୍ ଗୁଡ଼ା କରିବି। ଦେଖ, ସ୍କୁଲ କେତେଟା ସଂଖ୍ୟା ଅଛି ସ୍କୁଲରେ? ସରି, ହଁ, ସ୍କୁଲରେ କେତେଟା ସଂଖ୍ୟା ଅଛି ଦେଖ, 1 2 3 4 5 6। ସାମ୍ପଲ୍ ସ୍ପେସ୍ କେତେ ହେବ ତେବେ? ତେବେ sample space S equal to 6। ଆଚ୍ଛା, ତେବେ ଏସ୍ କେତେଟା ଅଛି ଦେଖ, ଏସ୍ ଗୋଟେ ଅଛି, ଏସ୍ ଗୋଟେ ଅଛି, ତାହେଲେ 1/6। ଆନ୍ସର୍ କେଟା ହେବ? 14 ଏ। ଏ ଦେଖିଲେ ଆନ୍ସର୍ ହେବ ଡାଇରେକ୍ଟ। ତାପରେ ଗୋଟିଏ ଲଡ଼ୁ ଗୋଟିକୁ ଦୁଇଥର ଗଡ଼ାଗଲା, ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବାର ସମ୍ଭାବ୍ୟତା କେତେ? ସଂଖ୍ୟା ଦୁଇଟିର ଯୋଗଫଳ 4 ଆସିବାର ସମ୍ଭାବ୍ୟତା କେଉଁ କେଉଁ ସଂଖ୍ୟା? ଦେଖ, ଲଡ଼ୁ ଗୋଟିକୁ କେତେ ଥର କହୁଛି ନା ଦୁଇଥର, ଏଟାକୁ ମନେ ରଖିବ। ତାର ଫର୍ମୁଲାଟା ହେଉଛି, ସାମ୍ପଲ୍ ସ୍ପେସ୍ ବାହାରିବାର ଫର୍ମୁଲାଟା ହେଉଛି 6 ଟୁ the N. କେତେବେଳେ କେତେବେଳେ ପରୀକ୍ଷାରେ ଏଇଟା ବି ପଚାରେ। ଦେଖ, 6 ଟୁ the N, ତାହେଲେ କେତେ ହେବ? ଦୁଇଥର କହୁଛି ନା, ତାହେଲେ କେତେ ହେବ? 36। ତାହେଲେ ଏସ୍ର କାର୍ଡିନାଲିଟି କେତେ ହେଲା? 36। ତେବେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? 4। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? ଗୋଟେ ହେବ 2 ଆଉ 2 ମିଶିଲେ 4 ହେବ, ଗୋଟେ ହେବ 3 ଆଉ 1 ମିଶିଲେ 4 ହେବ, ଗୋଟେ 1 ଆଉ 3 ମିଶିଲେ 4, ଆଉ ଗୋଟେ 3 ଆଉ 1 ମିଶିଲେ 4। ଆଉ କେତେ 4 ହେବ ଦେଖ, ଆଉ କୌଣସିଟାରେ ଆସିବ କି? ଆସିବନି। ତେବେ କେତେ ହେବ? ଗୋଟେ କଣ୍ଡିସନ୍, ଦୁଇଟା, ତିନିଟା, ତାହେଲେ 3/36 କାଟିଦେଲେ କେତେ ହେବ? 1/12। ଆନ୍ସର୍ ଦେଖ, ସରି, ଆନ୍ସର୍ ଦେଖ 1/12 ବି। ତାପରେ ଦେଖ 16 ନମ୍ବର, ସୋମବାରର ପରଦିନ ମଙ୍ଗଳବାର ପଡ଼ିବାର ସମ୍ଭାବ୍ୟତା କେତେ? ଦେଖ, ଏଇ କ୍ୱେଶ୍ଚନଟା ବହୁତ ଲଜିକାଲି ଦେଇଛି। ଦେଖ ଛୁଆ, ସୋମବାର ଦିନ, ସୋମବାରର ପରଦିନ ମଙ୍ଗଳବାର, ତାହେଲେ ସାମ୍ପଲ୍ ସ୍ପେସ୍ କେତେ କହିଛି ନା ସୋମବାର ଆଉ ମଙ୍ଗଳବାର, ତାହେଲେ ସୋମବାର ମାନେ ମଣ୍ଡେ ଆଉ ଟ୍ୟୁଜଡେ, ତାହେଲେ ୟାର କାର୍ଡିନାଲିଟି କେତେ ହେବ? 2। ତେବେ ୟାର ପ୍ରୋବାବିଲିଟି ମଧ୍ୟ ସୋମବାର ମଙ୍ଗଳବାର ଦୁଇଟା କଣ୍ଡିସନ୍ କହିଛି ନା, ତାହେଲେ କେତେ ହେବ? 2/2, କାଟିଦେଲେ କେତେ ହେବ? 1। ଏଇଟା ଲଜିକାଲି କ୍ୱେଶ୍ଚନ୍ ଦେଇଛି। ଦେଖ, ଆନ୍ସର୍ କେତେ ହେବ? 16 ନମ୍ବର ସି। ଦେଖ, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏମ୍, ମଧ୍ୟମା ଏମ୍ ଡି ଓ ଗରିଷ୍ଠକ ଏମ୍ ଓ ହେଲେ ସେ କେଉଁଟି ସତ୍ୟ? ଦେଖ, ଏଠି କ୍ୱେଶ୍ଚନଟା ନାହିଁ ନି, ଏଟାର ଆନ୍ସରଟା ମୁଁ ଦେଖେଇ ଦେଉଛି ସ୍ଲାଇଡ୍ ଆଉ ସ୍ଲାଇଡ୍ରେ। ଦେଖ, ଏ କ୍ୱେଶ୍ଚନରେ ଫର୍ମୁଲା ଯେ ଜାଣିଥିବ ସେ କରିପାରିବ, ନହେଲେ କରିପାରିବନି। କ'ଣ ହେବ ନା ଦେଖ, M O equal to 3 into M D minus 2 M। ଦେଖ, ଏଇଟା କେଉଁଠି ଅଛି? ଆନ୍ସର ନମ୍ବର ଏ। ସେମିତି 18 ନମ୍ବର କ୍ୱେଶ୍ଚନ କ'ଣ ଅଛି? 2M ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଦେଖ, 18 ନମ୍ବର କ'ଣ କହୁଛି ଆନ୍ସର। ଦେଖ, 2M ମାଧ୍ୟମାନ, 2M ମାଧ୍ୟମାନ, ତେବେ 2M ମାଧ୍ୟମାନ ଏନ୍ ସଂଖ୍ୟକ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କଲେ କେତେ ହେବ? 5 ହେବ। ତାହେଲେ 2M by 5 କୋଉଟା? ଆନ୍ସର ନମ୍ବର ବି। ଦେଖ, ତାପରେ କେତେ ହେଲା? 17, 18, 19 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ କରିବା। ଦେଖ, ମୁଁ ଏତେ ବୁଝାଉଛି ବୋଲି ଏତିକି ଡେରି ହେଉଛି, ନହେଲେ ମାନେ ବହୁତ ଜଲ୍ଦି ସରିଯିବ। ଆଗ ସେଟ୍ରେ ବୁଝା ହେଇସାରିଛି, ପୁରା ଡିଟେଲ ଡିସ୍କସନ୍ ଗୋଟେ ଗୋଟେ 2 ମିନିଟ୍ 3 ମିନିଟ୍ ନିଆହେଇଛି, ସେଥିପାଇଁ ତୁମେ ଯାଇକି ପଛ ଭିଡ଼ିଓକୁ ଦେଖିପାର, ନହେଲେ ଯଦି କହିବ ମୁଁ ଲିଙ୍କ୍ ସେୟାର କରିଦେବି। ଦେଖ, ପରେ ଭିଡ଼ିଓ ଦେଖିଲେ ବି ତୁମେ ଯଦି କହିବ ମୁଁ ଲିଙ୍କ୍ ସେୟାର କରିଦେବି। ଦେଖ, 7, 12, 15, 6, 20, 8, 4, 10ର ମଧ୍ୟମା କେତେ? ଆଗ ପ୍ରଥମ କ'ଣ କରିବ? ଛୋଟରୁ ବଡ଼ କ୍ରମରେ ସଜେଇବ। ଦେଖ, ଛୋଟରୁ ବଡ଼ କ୍ରମରେ ସଜେଇବା। ଦେଖ, ପ୍ରଥମ ହେବ କିଏ? ଦେଖ, ମୁଁ କରିଦେଉଛି ରୁହ। ଦେଖ, ବର୍ତ୍ତମାନ ଏଇ କ୍ୱେଶ୍ଚନଟାକୁ ମୁଁ ଲେଖିଦେଇଛି 1 2 3 4 5 6 7 8। ଦେଖ, ଲେଖିଦେଇଛି 7 12 15 6 20 8 4 10। ଏଇଟା ହେଉଛି କ୍ୱେଶ୍ଚନ୍। ବର୍ତ୍ତମାନ ତାକୁ ମୁଁ ସଜେଇକି ଲେଖିଦେଲି ଛୁଆ।
4, 6, 7, 8, 10, 12, 15, 20। ତାହେଲେ 8 ମାନେ କିସ ହେବ? N by 2। N by 2 ମାନେ କେତେ? ଏନ୍ କେତେ? 8 ଅଛି। 8 ବାଇ 2 କେତେ ହେବ? 4। କାଟିଦେଲେ କେତେ ହେବ? 4 ହେବ ନା? ବାସ୍। 4 ନମ୍ବର ଚତୁର୍ଥ ପଦ କିଏ ଦେଖ, 1, 2, 3, 4, 8 ଆଉ 10, ମାନେ 8 ନେବ, ତାପରେ ପରବର୍ତ୍ତୀ ସଂଖ୍ୟାଟା ନେବ। 8 plus 10 by 2 equal to 18 by 2 equal to 9। ଦେଖ, ଆନ୍ସର୍ 9 ଅଛି ନା ନାହିଁ? ଅଛି। 19 ନମ୍ବର ଆନ୍ସର୍ ଏ। ତୋର 20 ନମ୍ବର ଦେଖ, ଗରିଷ୍ଠକ। ଦେଖ, ଅଧିକତର କିଏ ଅଛି ଏ କ୍ୱେଶ୍ଚନ୍ ଦେଖ, ଅଧିକତର କିଏ ଅଛି? ଅଧିକତର ଯିଏ ଅଛି ଆନ୍ସର୍ ସିଏ ହେବ। ଅଧିକତର କିଏ ଅଛି? ମୋତେ ତ ଦେଖାଯାଉଛି 10 ଆଉ 11। ଏଟା ଡାଇରେକ୍ଟ କ୍ୱେଶ୍ଚନ୍ ବହିର। ଦେଖ, 21 ନମ୍ବର କ'ଣ କହୁଛି କ୍ୱେଶ୍ଚନ୍? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଧ୍ୟମାନ କେତେ? ମାଧ୍ୟମାନ କେତେଟା ସଂଖ୍ୟା ଅଛି? ଦୁଇଟା ଅଛି ନା? ଦୁଇଟା ଅଛି ମାନେ ଦେଖ, ମୁଁ କରିଦେଉଛି। ଏ ପ୍ଲସ୍ ବିର whole square plus A minus Veer whole, ମାଧ୍ୟମାନ ସୂତ୍ର ଏଇ ତ, ମାଧ୍ୟମାନ ଇକ୍ୱାଲ୍ ଟୁ ବାଇ କେତେ ହେବ? 2। ଏ ଫର୍ମୁଲାଟା କ'ଣ ପଡ଼ୁଛି ନା 2 whole into A square plus B square by 2। କାଟିଦେଲେ ଆନ୍ସର୍ କେତେ ଆସିବ ନା A square plus B square. Answer ଦେଖ ସି, 21 ସି। 21 ଦେଖ, 22 ଦେଖ, 1 4 ଗୋଟେ ପଏଣ୍ଟ, 2, 4 ଆଉ ଗୋଟେ ପଏଣ୍ଟ। ବିନ୍ଦୁ ଦେଇ ଯାଉଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ରହିବ? ଦେଖ, ତେବେ ଦେଖ, ମୁଁ ଗ୍ରାଫଟା ବନେଇ ଦେଉଛି, ଟିକେ ଲିଭେଇ ଦିଅ। ଏଇଟା ଏକ୍ସ, ଏଇଟା ୱାଇ ଆକ୍ସିସ୍, ମାନେ ଏଇଟା ଏପଟେ ଯାଇଥାନ୍ତା, ଏପଟେ ତଳକୁ। ମନେ ରଖିବ କେତେ କହୁଛି କୁହନ୍ତୁ। ଏଇଠି ମୁଁ ଗାର ଦେଉଛି, 1, 2, 3, 4, ଏପଟେ ଆହୁରି ଟାଣି ଦେଉଛି 5, 1, 2, 3, 4, 5। ତେବେ କ'ଣ କହିଛି ପଏଣ୍ଟ ଦେଖ, କ'ଣ କହିଛି? 1 4, ଏକ୍ସଟା ହେବ କେତେ? ଏକ୍ସଟା ହେବ 1, ୱାଇଟା ହେବ 4, 1, 2, 1, 2, 3, 4। ତେବେ ପଏଣ୍ଟଟା କେଉଁଟା? ଏଇଟା ହେବ ନା? ତେବେ ଆଉ ଗୋଟେ କ'ଣ ପଏଣ୍ଟ କହିଛି ଦେଖ, ସରି, 2 4, 2 4 ହେଲେ କେଇଟା ହେବ ନା ଏଇଟା 2 ହେଲେ 4 ହେବ ଏଇଟା। ତାହେଲେ ଦେଖ, ଏଇଟା ଏପଟେ ଯାଉଛି ନା, ଡିଷ୍ଟାନ୍ସ କେତେ ହେଲା? 1 ଏକକ, 2, 3, 4 ଏକକ। ଆନ୍ସର୍ କେତେ ହେବ? 4 ଏକକ। ଦେଖ କେତେ ଅଛି ଆନ୍ସର୍ ବର୍ତ୍ତମାନ, ଦେଖ 4, ଆନ୍ସର୍ ନମ୍ବର ବି। ସେହିପରି 23 ନମ୍ବର କ୍ୱେଶ୍ଚନ୍ ମୁଁ ଦେଖୁଛି କେଉଁ ସ୍ଲାଇଡ୍ ଅଛି 23 ନମ୍ବର କ୍ୱେଶ୍ଚନଟା। ଦେଖ, 0, 2 ଓ 2, 0 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଇଏ ରେସିଓ କ୍ୱେଶ୍ଚନ୍ ପାଇଁ ଫର୍ମୁଲା କ'ଣ ପଡ଼ିବ? ଦେଖ, ୟା ପାଇଁ ଫର୍ମୁଲା ପଡ଼ିବ m x2 plus n x1 by m plus n, ଆଉ ଗୋଟେ ହେଉଛି m y2 plus n y1 by m plus n। ଯେଉଁ 1:2 ଦେଇଛି ସେଟା 1 ହେବ ମାନ m ଆଉ 2ର ମାନ ହେବ n। ପକେଇକି କରିବ ଛୁଆ, ହେଲା? ଭ୍ୟାଲୁ ପକେଇକି। ଏଇଟା ମୁଁ କରିଦେବିନି, ମୁଁ କରିଦେଇଛି ପଛ ଭିଡ଼ିଓରେ, ତୁମେ ଡାଇରେକ୍ଟ ଭ୍ୟାଲୁ ପକେଇକି କରିବ। ଆଚ୍ଛା, କଲେ ଆନ୍ସର୍ କେତେ ହେବ? ମୁଁ କରିଛି ଦେଖ, ସେଥିପାଇଁ ମୋର ମନେ ଅଛି ଆନ୍ସର୍ଟା। 23 ଆନ୍ସର୍ ହେବ ସି। 24 ଦେଖ, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏଇଟା ଗୋଟେ ପଏଣ୍ଟ ଦେଖ, ଏ ପଏଣ୍ଟ ଦେଇଛି, ଗୋଟେ ବି ପଏଣ୍ଟ ଦେଇଛି, ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁର ସ୍ଥାନାଙ୍କ କରିବା ପାଇଁ ଫର୍ମୁଲା ହେଉଛି କ'ଣ? ଦେଖ, ମଧ୍ୟବିନ୍ଦୁର ଫର୍ମୁଲାର ସ୍ଥାନ କାଢ଼ିବା ପାଇଁ ହେବ x1 plus x2 by 2, ଆଉ ଗୋଟେ y1 plus y2 by 2। Put the value and get the result. ଦେଖ, ପାଇଯିବ ପଏଣ୍ଟଟା। ଦେଖ, ଆନ୍ସର୍ କେତେ ହେବ? ତେବେ ଦେଖ, ଯଦି ଏଠି ମୁଁ ଡାଇରେକ୍ଟ ଏଠି ହିଁ କରିଦେଉଛି, ଦେଖ, x1 plus x2, x1 plus x2, ତେବେ ଏଠୁ କେତେ ହେବ? 2ରୁ 2, 4ରୁ 2 ଚାଲିଗଲେ 2, 2 ବାଇ 2 କେତେ ହେବ? 1। ଆଚ୍ଛା, 1 ଗୋଟେ ଆନ୍ସର୍ ବାହାରିଲା। ଆଉ ଗୋଟେ କେତେ ହେବ? 3 3 ଦେଖ, ମାନେ y1 plus y2, 5ରୁ ମାଇନସ୍ 3 କେତେ ହେବ? 2, 2 ବାଇ 2 ଗଲେ 1 ହେବ। ଦେଖ, କେଉଁ ଏନ୍ଟା ଆନ୍ସର୍ ଅଛି? ଆନ୍ସର୍ ନମ୍ବର ଏ। ତାପରେ ଦେଖ, ସହ ସମୀକରଣ x plus y equal to 2, x minus y equal 0, ଲେଖଚିତ୍ର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, କେଉଁ ଭ୍ୟାଲୁଟା ପକେଇଲେ ଏଠି 0 ହେଉଛି? ଦେଖ, 1 1 ପକେଇଲେ 0 ହେଉଛି, କିନ୍ତୁ ଦେଖ, ଏଠି 1 1 ପକେଇଲେ କେତେ ହେଉଛି? 2, 0 ହେଉଛି। ଆନ୍ସର୍ ନମ୍ବର କେତେ? ଡାଇରେକ୍ଟ ଦେଖାହେଉଛି ବି।
ତେଣୁ 25 ଆନ୍ସର୍ କି ହେବ? ବି। ଡାଇରେକ୍ଟ ଦେଖାଯାଉଛି ଛୁଆ। ତାପରେ ଦେଖ 20 number, 26 number question slide ମୁଁ ଦେଖୁଛି, ରୁହ। 20 number, 26 number question slide। ହଁ, ଏଇଟା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ କେତେ? ଏହା ଡାଇରେକ୍ଟ କ୍ୱେଶ୍ଚନ୍। କେତେ ହେବ? ଥ୍ରୀ ଏମାନଙ୍କୁ ଯଦି ଅଣ୍ଡର ରୁଟ୍ ଲଗାଇଦେବା, ମୁଁ ଦେଖ କରିଦେଉଛି, 9:16ର ଅଣ୍ଡର ରୁଟ୍ କେତେ ହେବ? 3:4। ତାହେଲେ ଆନ୍ସର୍ କେତେ ଦେଖ, 3:4 ଏ। ତାପରେ ଦେଖ 27 କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, T1 ଓ T2 ଦୁଇଟି ଛେଦକ, DE equal to EF CF minus AD। ଏଇଟା ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ହେବ। ଏମିତି ଯଦି କ୍ୱେଶ୍ଚନ୍ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଆସେ, କରିକି ସମୟ ନଷ୍ଟ କରିବା କିଛି ଦରକାର ନୁହେଁ। କେତେ ଗୁଡ଼ା କ୍ୱେଶ୍ଚନ୍ ମୁଁ ପରୀକ୍ଷା ଆଗରୁ ମୁଁ କହିଦେବି, କେତେ ଗୁଡ଼ା କ୍ୱେଶ୍ଚନ୍ ମ୍ୟାଥର ବି କେତେ ଗୁଡ଼ା କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ ଆନ୍ସର୍ ମନେ ରଖିବ ଆଉ ଡାଇରେକ୍ଟ ଆନ୍ସର୍ ହିଁ ଥିବ, ଅପସନ୍ରେ କ୍ଲିକ୍ କରିବ ପଳେଇବ, ହେଲା। ତାପରେ ଆଗକୁ ବଢ଼ିବା, 27, 28 ନମ୍ବର କ୍ୱେଶ୍ଚନ୍ ଦେଖିବା। 28 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ତ୍ରିଭୁଜ ଏବିସିର ABC କୋଣର ସମଦ୍ୱିଖଣ୍ଡ AC ବାହୁକୁ ଡି ବିନ୍ଦୁ ଛେଦ କରେ। AB equal to 4 centimeter, BC equal to 6 centimeter, AC equal to 5 centimeter ହେଲେ AD କେତେ? ଡାଇରେକ୍ଟ କ'ଣ କରିବା ଦେଖ, ଚିତ୍ରଟା ବନେଇବା। ଏ ଏ ବି ସି ତ୍ରିଭୁଜ କୋଉ କୋଣଟା କହିଛି କୋଉଠି କି? ବି କୋଣର। ବି କୋଣର ସମଦ୍ୱିଖଣ୍ଡ କୋଉଟା ହବ? ଏସି କୁ ଡି ବିନ୍ଦୁରେ ଛେଦ କରେ। ତାପରେ ଡାଇରେକ୍ଟ ଅଛି ଥିଓରମଟା କ'ଣ ହବ ନା AB by BC equal to AD by DC। ଆମକୁ ଆନ୍ସର କୋଉ ମାଗିଛି, କୋଉଟା ମାଗିଛି ଦେଖିବା, AD ନା DC? AD ମାଗିଛି। ତେବେ AD ମାଗିଛି ହେଲେ କରିବା କ'ଣ? AD ମାଗିଛି ହେଲେ ଆମକୁ ଦେଖ AD କୁ ତଳକୁ ନେଇ ଆସିବା। ତାହେଲେ AB by, sorry, BC by AB equal to DC by AD, plus one ଏପଟେ, ପ୍ଲସ୍ ୱାନ୍ ଏପଟେ, ସରି ଅକ୍ଷର ଗୁଡ଼ା ବେକାର ହେଇଯାଉଛି। BC by AB equal to DC by AD, plus one ଏପଟେ, ପ୍ଲସ୍ ୱାନ୍ ମଧ୍ୟ ଏପଟେ। ତେବେ ବର୍ତ୍ତମାନ ଭ୍ୟାଲୁ ବିସିର ଭ୍ୟାଲୁ କେତେ ଦେଇଛି ଦେଖ, ଲେଖି ଡାଇରେକ୍ଟ ଦେଖିକି ଲେଖିଦେବା। ବିସିର ଭ୍ୟାଲୁ 6, ଏବିର ଭ୍ୟାଲୁ 4, 6 4 plus 1 equal to ଡିସିର ଭ୍ୟାଲୁ କେତେ? ଡିସିର ଭ୍ୟାଲୁ, ସରି, ଏସିର ଭ୍ୟାଲୁ ଦେଇଛି କେତେ? 5 ସେଣ୍ଟିମିଟର। ଦେଖ, ତେବେ ଏଇଟା ସରଳ କଲେ କେତେ ହେବ ନା DC plus AD by AD। ବର୍ତ୍ତମାନ ଏଇଟା କାଟିଦେଲେ କେତେ ହେବ? 3/2। ତାହେଲେ ଏଇଟା ମୁଁ ଦେଖ ଲେଖିଦେଉଛି, 3/2 plus 1 equal to AC by AD, which imply ତିନି ଦୁଇ ଏଟା ଗୁଣନ ହେଇଯିବ, ଦୁଇ ଏକ ଦୁଇ, ମାନେ 5 by 5 by 2 equal to ଏଠି 5 by AD, କାରଣ ଏସିର ଭ୍ୟାଲୁ 5। କାଟିଦେଲେ ସିଧା ସିଧା କେତେ ରହିବ? 2 equal to AD। ତାହେଲେ ଆନ୍ସର କେତେ ହେବ? 2। ଦେଖ ଆନ୍ସର ନମ୍ବର ବି। ତାପରେ ଦେଖ 29 ନମ୍ବର କ୍ୱେଶ୍ଚନ କ'ଣ କହୁଛି। ତ୍ରିଭୁଜ ଏବିସିରେ AB equal to 2.5 centimeter, BC equal to 2 centimeter, AC equal to 3.5 centimeter। ତ୍ରିଭୁଜ PQR ରେ PQ 5 centimeter, QR 4 centimeter ହେଲେ PR 7 centimeter। A କୋଣ x degree, Y କୋଣ, ସରି, Q କୋଣ y degree ହେଲେ C କୋଣ କେତେ? Very simple question, direct question, ଏଗୁଡ଼ା ଡି ଆନ୍ସର ହେବ। ଡାଇରେକ୍ଟ ବହିରେ ଦେଇଛି। ଏଇଟା କେତେ ପଏଣ୍ଟ ମୁଁ ମନେ ପଡ଼ୁନି, ଖାଲି ଟିକେ ମୁଁ ମନେ ପଡ଼ୁନି କେତେ ନମ୍ବର ଏଇଟା। I think second ଚାପ୍ଟରର ଆନ୍ସରଟା ତ ମୁଁ କରିଦେଉଛି। ଦେଖ, ଗୋଟେ ତ୍ରିଭୁଜ ନେବ ABC, ABC, ଆଉ ଗୋଟେ ତ୍ରିଭୁଜ କ'ଣ ନେବ? PQR, PQR। ତେବେ ଏ କୋଣ ସହିତ ପି କୋଣ ସମାନ ହେବ, ବି କୋଣ ସହିତ କ୍ୟୁ କୋଣ ସମାନ ହେବ। ତେବେ ଏ କୋଣଟା କେତେ ଦେଇଛି? ଏ କୋଣଟା କେତେ ଦେଇଛି ଦେଖ, କାହିଁକି ନା ଏଇଟା ସଦୃଶ କରିବା ପାଇଁ ପଡ଼ିବ। ପ୍ରଥମ ସଦୃଶ ହେଇଯିବ, କାହିଁକି ନା ଦେଖ ଏଇଟା 2.5 ଦେଇଛି ଏ ବି, ତାପରେ ଦେଖ PQ 5 ଦେଇଛି, ଦେଖେଇ ଦେଉଛି ମୁଁ। ଏଇଟା 2.5 ଦେଇଛି, ଏଇଟା କେତେ ହେବ? 5। ଏଇଟା 3.5 ଦେଇଛି, ଏଇଟା କେତେ ଦେଇଛି? 7। I think 7 ହିଁ ତ ହେବ। କେତେ ଦେଇଛି? ହଁ, 7 7 ଦେଇଛି ନା। 2.5 ଏଟା 5 ହେବ। ଏଇଟା 3.5, ଏଇଟା 7। ଏଇଟା ଥିଓରମ୍ରେ ଅଛି, କାହିଁକିନା ସଦୃଶ୍ୟ ହେବେ। ଯଦି ଦୁଇଟା ବାହୁର ଅନୁପାତ ସମାନ ହେଉଛି ଏବଂ ତାଙ୍କର ଅନ୍ତର୍ଗତ କୋଣ ଦିଆହେଇଛି, ତେବେ କ'ଣ ହେବ ନା ସଦୃଶ୍ୟ ହେବ। ସଦୃଶ୍ୟ ପାଇଗଲେ। ବର୍ତ୍ତମାନ ବି କ'ଣ କେତେ, କେଉଁ କୋଣଟା କେତେ ଦେଇଛି ଦେଖ। ଏ କୋଣ ଏକ୍ସ, କ୍ୟୁ କୋଣ ୱାଇ। ତେବେ ଏ କୋଣ ଏକ୍ସ ମାନେ ଏ କୋଣ ଏକ୍ସ, କ୍ୟୁ କୋଣ ୱାଇ, ତାହେଲେ ଏ କୋଣଟା ଏକ୍ସ ଯଦି ପି କୋଣଟା ବି ମଧ୍ୟ ଏକ୍ସ ହେବ। ଆଚ୍ଛା, କ୍ୟୁ କୋଣଟା ୱାଇ ମାନେ ବି କୋଣଟା ବି ୱାଇ ହେବ। ତେବେ କେଉଁ କୋଣଟା ଆମକୁ ମାଗିଛି ବର୍ତ୍ତମାନ ଆନ୍ସର୍? ଆମକୁ ଆନ୍ସର୍ ମାଗିଛି ସି କୋଣଟା। ସି କୋଣ ଭେରି ସିମ୍ପଲ୍। ସି କୋଣଟା ପାଇବାକୁ ହେଲେ କ'ଣ କରିବା ନା ସି କୋଣଟା ପାଇବାକୁ ହେଲେ ଏଇଟା ଏକ୍ସ ୱାଇ, ତେବେ 180ରୁ କ'ଣ କରିବା ନା 180 ମାଇନସ୍ ଏକ୍ସ ପ୍ଲସ୍ ୱାଇ। ଏଇଟା ବି ଆନ୍ସର୍ ହେବ। ଯଦି ସେ ଏପରି ବି ଲେଖିଥିବ, ଏଟା ବି ଆନ୍ସର୍ ହେବ। ଦେଖିବା କୋଉଟା ଆନ୍ସର୍। ଦେଖ, ଏଟା ଡିଟା ଆନ୍ସର୍। ତ୍ରିଭୁଜ PQR ରେ PQ ଲମ୍ବ QR, QM ଲମ୍ବ PR ହେଲେ PM 4 centimetre, MR 9 centimetre, QM କେତେ? ପୁରା ବିଶ୍ଳେଷଣ କରିଦିଆଯାଇଛି, ହେଲେ ବି ମୁଁ ଦେଖ ଟିକେ କରିଦେଉଛି। ତେବେ PQR ତ୍ରିଭୁଜ ବନାଅ, ତାପରେ QM ଲମ୍ବ PR ପ୍ରତି କର। PQR ତ୍ରିଭୁଜ, ସରି, ଦେଖ PQR, ତାହେଲେ QM ଲମ୍ବ କାହା ପ୍ରତି? PR ପ୍ରତି। ମାନେ ଏଇଟା QM ଲମ୍ବ PR ପ୍ରତି। କେଉଁ କେଉଁ ବାହୁ ଗୁଡ଼ା ଦେଇଛି ଦେଖ ନା, PM 4 centimetre, MR 9 centimetre, PM 4 centimetre, PM 4 centimetre, MR 9 centimetre, PM 4 centimetre, MR 9 centimetre ହେଲେ QM କେତେ? ହେଲେ QM କେତେ? ୟାର ଗୋଟେ ଫର୍ମୁଲା ଅଛି, କ'ଣ ଅଛି ନା QM square equal to 4 into 9, ତାହେଲେ QM equal to 36 ର ଅଣ୍ଡର ରୁଟ୍ 6, ତାହେଲେ QM କେତେ? 6 ବାଲା। ଦେଖିଦେବା ଆନ୍ସର୍ କେତେ ବାହାରିଛି, ସି। 30 ନମ୍ବର 1 କ୍ୱେଶ୍ଚନ୍ ଦେଖାଯାଉନି, ମୁଁ ଦେଖ ମୁଁ କେଉଁ ସ୍ଲାଇଡ଼୍ରେ ଅଛି, ତାପରେ ମୁଁ ଦେଖେଇ ଦେଉଛି। 30 ନମ୍ବର କ୍ୱେଶ୍ଚନ୍ ଆମେ ବର୍ତ୍ତମାନ କରିସାରିଲେ, 6 ବାଲା। 31 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜିଆର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟର ଛେଦବିନ୍ଦୁ ବୃତ୍ତର କେଉଁଠାରେ ଅବସ୍ଥିତ ହେବ? କହିଲେ ଦେଖି ପିଲାମାନେ, କେଉଁଠି ହେବ? ଏ ଟାସ୍କ ରହିଲା, ତୁମେ ଏଇଟା ମୋତେ କରିକି ଦେବ। ଆଉ ଯଦି ନାହିଁ ଯେ ଜାଣିଛ, କମେଣ୍ଟ ବକ୍ସରେ ଲେଖିଦେବ, ସେଇଠି ଆନ୍ସର୍ ପାଇଯିବ। ଆନ୍ସର୍ ଯଦି 31 ନମ୍ବର ଆନ୍ସର୍ ଏ ହେଇଥିବ ତାହେଲେ ଏ ଲେଖିବ, ଯଦି ବି ହେଇଥିବ ବି ଲେଖିବ, ସି ହେଇଥିବ ତ ସି ଲେଖିବ ଏବଂ ଡି ହେଇଥିବ ତ ଡି ଲେଖିବ। ହଉ, ଠିକ୍ ରହିଲା ତୁମ ପାଇଁ ଏଇଟା କାମ। ବର୍ତ୍ତମାନ କ୍ୱେଶ୍ଚନ୍ ରହିଲା କ'ଣ? 32। 32 କ'ଣ କହୁଛି? ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଦେଖ, ଏ ଇ ବି ଚାପ, ଏ ଇ ବି ଚାପ ଦେଖ, ଏ ଇ ବି ଚାପ ମାନେ ଚାପ ଏ ବି କେତେ ଡିଗ୍ରୀ? 110 ଡିଗ୍ରୀ ହେଲେ କୋଣଟା ବି ଏ ବି କୋଣ କେତେ ଡିଗ୍ରୀ ହେବ? 110 ଡିଗ୍ରୀ ହେବ। ତାପରେ BDC, BDC କୋଣ କୋଉଟା? BDC କୋଣ ଦେଖ, BDC କୋଣ ମାନେ ଏଇ କୋଣଟା ଯଦି ଚାପଟା ଏଇ ବି ଚାପ ଯଦି ବର୍ତ୍ତମାନ 100 ଡିଗ୍ରୀ ହେଲା, ତାହେଲେ ସିର ଏଇ ମାନେ ACB କୋଣଟା କେତେ ଡିଗ୍ରୀ ହେବ? 50 ଡିଗ୍ରୀ। ଯଦି ଚିତ୍ରଟା କରିଦେବି, ହଁ କରିଦେଉଛି, ଦେଖ। ଗୋଟେ ବୃତ୍ତ ବନେଇବା, ଏଇଗୁଡ଼ା ଟାଇମ୍ ଯାଇ ଛୁଆ, ଡାଇରେକ୍ଟ ଚିତ୍ରରେ କରିଦେଲେ ନା କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଦେଖିବା ପାଇଁ ଅଡ଼ୁଆ ଲାଗିବ, ସେଥିପାଇଁ ମୁଁ ଚିତ୍ରରେ କରିବା ପାଇଁ ଚାହେଁନି। A B C D E, ତାପରେ ଦେଖ E F G H, E F G H। ଦେଖ ଦେଖ ବର୍ତ୍ତମାନ ଆମକୁ ମାଗିଛି କୋଉ କୋଣଟା? ଏ ଚାପଟା 100 ଡିଗ୍ରୀ ଦେଇଛି, ମାନେ ଏଇ ବି ଚାପ ତାର କୋଣଟା କେତେ ଡିଗ୍ରୀ ହେବ? ଏଟା 50 ଡିଗ୍ରୀ ହେବ। ବର୍ତ୍ତମାନ ଏଟା 50 ଡିଗ୍ରୀ ହେବ ମାନେ ଆମକୁ ମାଗିଛି କୋଉ କୋଣଟା ଦେଖ, BDC କୋଣ, BDC କୋଣ ମାନେ ଏଇ କୋଣଟା ଚିତ୍ର ଦେଖୁଛ ତ, ତାହେଲେ ଦେଖ BDC କୋଣ, BDC କୋଣ। ଏଟା ଦେଖ ସରଳ ଉପାୟରେ କରିବା, ଏତେ କିଛି କରିବାନି। ଦେଖ ଆମର କେନ୍ଦ୍ରସ୍ଥ କୋଣଟା କେତେ ହେବ? ଚାପଟା 100 ଡିଗ୍ରୀ ଦେଇଛି ମାନେ କେନ୍ଦ୍ରସ୍ଥ କୋଣଟା କେତେ ହେବ? 100 ଡିଗ୍ରୀ। ତାହେଲେ ଏଇଟା 100 ଡିଗ୍ରୀ ହେଲେ ବି ଏଇଟା କେତେ ହେବ? 100 ଡିଗ୍ରୀ। ତାହେଲେ 100 ଡିଗ୍ରୀ ଯଦି ଏଟା ହେଲା, ଏଇଟା ଦୁଇଟା ବ୍ୟାସାର୍ଦ୍ଧ ଦେଇଛି, ତେବେ ଆଉ ଦୁଇଟା କୋଣ କେତେ ହେବ? ବାକି ଆଉ 80 ଡିଗ୍ରୀ ମିଶି ଦୁଇଟା କୋଣ ହେବ। ତାହେଲେ ଭାଗ ଦେଇଦେବା 2, କେତେ ହେବ? 40 ଡିଗ୍ରୀ। ଦେଖିବା ଆନ୍ସର୍ ଅଛି ନା ନାହିଁ? 40 ଡିଗ୍ରୀ ଅଛି, 32 ଆନ୍ସର୍। ଗୋଳମାଳ ହେଇଗଲା କି ଦେଖିପାରିବନି ଟିକେ। ସେ 40 ଡିଗ୍ରୀ ହିଁ ଆନ୍ସର୍ ହେବ ଛୁଆ। ଦେଖ କାହିଁକିନା ଏଇଟା 100 ମାନେ ଏଇଟା ବି 100 ହେବ, 100 ହେଲେ 80 ମାନେ 40 40 ହେବ, 40 ଠିକ୍ ଅଛି। ତାପରେ ଦେଖ 33 ନମ୍ବର କ୍ୱେଶ୍ଚନ୍ ଦେଖ, ବର୍ତ୍ତମାନ ଦେଖିବା କେଉଁ ସ୍ଲାଇଡ଼୍ରେ 33 କ୍ୱେଶ୍ଚନ୍ ଅଛି। ଏଇଟା ଦେଖ, ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ଦେଖ ଗୋଟିଏ ବୃତ୍ତର ଚାପ ଡିଗ୍ରୀ ଥିଟା କେତେ ଦେଇଛି ଛୁଆ? ଥିଟା ଦେଇଛି 120 ଡିଗ୍ରୀ ଏବଂ ମାଗିଛି କ'ଣ? ଚାପର ଦୈର୍ଘ୍ୟ ଏବଂ ବୃତ୍ତର ପରିଧିର ଅନୁପାତ। ଚାପର ଦୈର୍ଘ୍ୟ କେତେ? L by 2 pi r। ତାହେଲେ ଏଲ୍ଟା କେତେ? Theta by 180 into pi r, pi r। ତେବେ ଦେଖ ବର୍ତ୍ତମାନ 2 ପାଇ ଆର୍, ଆର୍ ଆର୍ କାଟିଦେବା, ପାଇ ପାଇ ବି ଆମେ କାଟିଦେବା। ବର୍ତ୍ତମାନ ରହିବ ଥିଟା, ଥିଟାର value 120 by 180 by 2 equal to 120 by 180 into 1 by 2। ଶୂନ ଶୂନ କାଟିଦେବା, 6 ଦୁଣେ 12, 6 ତିରି 18। ତାହେଲେ କେତେ ହେବ? 2 2 କାଟିଦେଲେ ତାହେଲେ କେତେ ହେବ? 1 by 3, 1:3, 1:3 answer କେତେ ଦେଖ ବର୍ତ୍ତମାନ 1:3 ଆନ୍ସର୍ ଅଛି କି ଦେଖ, ଅଛି 33 ଆନ୍ସର୍ ଡି। ବର୍ତ୍ତମାନ ଯିବ 34, 34 ଆନ୍ସର୍ କ'ଣ କହୁଛି ଦେଖ, ଏକ ବୃହତ୍ ଚାପର ଡିଗ୍ରୀ ପରିମାପ ଡ୍ୟାସ୍ ଡିଗ୍ରୀ ବେଶୀ କେତେ ଡିଗ୍ରୀ ହେବ? ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବ ଏଇଟା, କାହିଁକିନା ଏଇଟା ବହୁତ ଇଜି କ୍ୱେଶ୍ଚନଟା, ଡାଇରେକ୍ଟ ବହିର କ୍ୱେଶ୍ଚନଟା ଅଛି, ନହେଲେ ଜାଣି ରଖ ବିଟା ବୋଲି ଆନ୍ସର୍। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖିବା, 35 ନମ୍ବର କ୍ୱେଶ୍ଚନ୍ ଟିକେ ରୁହ ଛୁଆ। ଖାଲି ଟିକେ ଦେଖିଦେଉଛି ରୁହ। ଦେଖ 35 ନମ୍ବର କ'ଣ କହୁଛି କ୍ୱେଶ୍ଚନ୍ ନା PA equal to 8 centimeter, AB equal to 10 centimeter, PC equal to 6 centimeter ହେଲେ CD କେତେ? ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ, ଆମେ ଜାଣିଛେ PT square equal to P into PB, ସେମିତି ଏଟା ବି ହେବ PT square equal to C into CD, sorry ଭୁଲ କହିଦେଲି ଗୋଟେ, PC into CD। ତାହେଲେ ମୁଁ ଡାଇରେକ୍ଟ ଲେଖିଦେବି PA into PB, direct କ'ଣ ଲେଖିବି ନା PA into PB is equal to PC into PD। ତାହେଲେ ଭ୍ୟାଲୁ କାହାର କେତେ ଦେଇଛି ଦେଖ, PA 8, AB 10, PA କେତେ ଦେଖ, AB ଏଟା କିଛି ହେବ ନା PA plus AB equal to, sorry ଏଇଟା ଗୁଣନ ଚିହ୍ନ ଅଛି, equal to PC into PC plus CD। ଦେଖ 8 into 8 plus 10 equal to PC, PC ର କେତେ ଦେଇଛି ଭ୍ୟାଲୁ ଦେଇଛି କି ଦେଖିଦେବା, 6 ଦେଇଛି, 6 into 6 plus CD। ତାହେଲେ ବର୍ତ୍ତମାନ 8 into 18 ବାଇ ଏଇ 6ଟାକୁ ହରଣ କରିଦେବା ଏଠି, ଇକ୍ୱାଲ୍ ଟୁ 6 ପ୍ଲସ୍ CD ଲେଖିଦେବା। ବର୍ତ୍ତମାନ କାଟିଦେବା, 6 ତିରି 18, 8 ତିରି କେତେ ହେବ ଛୁଆ? 24, 24 ମାଇନସ୍ 6 ଇକ୍ୱାଲ୍ ଟୁ CD। ବିୟୋଗ ହେଲେ କେତେ ହେବ? 14ରୁ 6 ଗଲେ 8, 1 18। ତାହେଲେ CD କେତେ ଭ୍ୟାଲୁ? 18। ଦେଖ ଆନ୍ସର୍ 18 ଦେଇଛି କି ନାହିଁ? ଦେଇଛି। 35 answer D. 36 answer କ'ଣ କହିଛି ନା ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର O ଏବଂ S ହେଉଛି QR ର ଏକ ଅନ୍ତଃସ୍ଥ ବିନ୍ଦୁ। QPR 30 degree ହେଲେ QSR କ'ଣ କେଟା? ଦେଖ QPR କୋଉ କୋଣଟା? QPR 30 degree ହେଲେ QSR ଚାପ ମାଗିଛି, ସରି ଚାପ, QSR ଚାପ। ତାହେଲେ ଏଇଟା 30 ଡିଗ୍ରୀ ହେଲା ମାନେ ଏଇଟା ନିହାତି ତାର ଦୁଇ ଗୁଣ ହେବ 60 ଡିଗ୍ରୀ, 60 ଡିଗ୍ରୀ ହେଲେ ଚାପଟା ବି 60 ଡିଗ୍ରୀ ହେବ। ଆନ୍ସର୍ ନମ୍ବର ଦେଖ ବି। ଦେଖ ତାପରେ କ୍ୱେଶ୍ଚନ୍ ହେଉଛି 37 number question. 37 number question କ'ଣ କହୁଛି ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯକର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ?
ବହିସ୍ପର୍ଶୀ କହିଲା ମାନେ ସିଧା ଆମେ କେଉଁ ଉପରେ କରିବା ନା ଗୋଟେ ଯଦି ବୃତ୍ତ ଏଟା ହେବ, ଆଉ ଗୋଟେ ସରି ବହିସ୍ପର୍ଶୀ ମାନେ ଏଇପରି ହେବ। ତିର୍ଯକ କହିଲେ କେତେଟା ହେବ? ଗୋଟେ ହେବ। ଆନ୍ସର୍ କେତେ ହେବ ବର୍ତ୍ତମାନ? 37 answer, 37 answer ବି ହେବ, ଗୋଟେ ହେବ। ଆଚ୍ଛା, ବର୍ତ୍ତମାନ 38 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଟିଏ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ 5 ସେଣ୍ଟିମିଟର, ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ? ଦେଖ, ମୁଁ ଏଠି କରିଦେଉଛି, ଗୋଟେ ବୃତ୍ତ ବନେଇଦେଲି। ଆଚ୍ଛା, ବୃତ୍ତ ବନେଇଦେଲା ପରେ କ'ଣ କହୁଛି ନା ଗୋଟେ ବୃତ୍ତର ବହିସ୍ତକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ ଦୈର୍ଘ୍ୟ 5 ସେଣ୍ଟିମିଟର, ସ୍ପର୍ଶକଟା 5 ସେଣ୍ଟିମିଟର ମୁଁ ଟାଣିଦେଲି, ଏଟା ଧର ପି ଦେଲି, ଏଟା ଟି ଦେଲି। ଆଚ୍ଛା, ଏଇଟା 13 ସେଣ୍ଟିମିଟର ଦେଇଛି, ତେବେ ଏଇଟା କେତେ ହେବ? ଆମେ ଏଇଟାକୁ କେତେ କାଢ଼ିବା? 12 ସେଣ୍ଟିମିଟର ହେବ। କାହିଁକି ଜାଣିଛୁ ଏଇଟା ସମକୋଣୀ ତ୍ରିଭୁଜ, ମୁଁ କହିଥିଲି ବାର ବାର। ଯେତି ଗୋଟେ କ'ଣ ହେବ ଗୋଟେ ଦେଖ, ମୁଁ କ'ଣ କହିଥିଲି ନା 3 3 4 5, ଏଇଟା ଗୋଟେ ଏଇ ମାନେ ଛୋଟରୁ ବଡ଼ କ୍ରମରେ ରହିଲେ, ମାନେ ଛୋଟରୁ ବଡ଼ କ୍ରମରେ ମାନେ କ'ଣ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିର ଅନୁପାତ। 3 ହେଲା ମାନେ 4 ହେଇଛି ମାନେ ଆଉ ଗୋଟେ 5 ହେବ। ସେପରି 5 ଦେଇଛି ମାନେ 12 ଦେଇଛି ମାନେ ଆଉ ଗୋଟେ କେତେ ହେବ? 13। ବର୍ତ୍ତମାନ ଆମକୁ 13 ଆଉ 5 ଦେଇଛି, ତାହେଲେ ଆନ୍ସର୍ କେତେ ହେବ? 12। 12 ହେବ ମାନେ ବର୍ତ୍ତମାନ ବ୍ୟାସ ମାଗିଛି ଟୋଟାଲ, ତାହେଲେ କେତେ ହେବ? 24 ସେଣ୍ଟିମିଟର ହେବ। Answer number C, 38 C। ତାପରେ 39, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 9 ସେଣ୍ଟିମିଟର ଓ 12 ସେଣ୍ଟିମିଟର ହେଲେ ବୃତ୍ତଦ୍ୱୟର କେନ୍ଦ୍ର ମଧ୍ୟ ଦୂରତା କେତେ? ଦେଖ, ବହିସ୍ପର୍ଶୀ କହିଛି ମାନେ ଦେଖ ଚିତ୍ର ଦେଖ, ଗୋଟେ ଦେଖ ଏଇଟା ଗୋଟେ ଏଇଟା ଦେଖ, ସେଇ ଚିତ୍ରଟା କରିଦେଉଛି। ବହିସ୍ପର୍ଶୀ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି? ଗୋଟେ ଦେଇଛି 9, ଆଉ ଗୋଟେ କେତେ ଦେଇଛି? O1, ଦେଖ 9, ତାପରେ କେତେ O2 କେତେ ହେବ ଦେଖ। ଏଇଠି ମୁଁ ବନେଇବି ସାଇଡ଼୍ରେ, ଏତେ ସେପଟେ ବନେଇ ହେବନି, ଏଇଠି ବନେଇ ଦେଉଛି। ଦେଖ କିସ ବନଉଛି ମୁଁ। ବହିସ୍ପର୍ଶୀ ବୃତ୍ତ ଗୋଟେ କେତେ କହିଛି? 12, ଗୋଟେ 12 O1, ଆଉ ଗୋଟେ କେତେ? O2 9। ତାହେଲେ ଦୂରତା କେତେ? ଡିଷ୍ଟାନ୍ସ ଯୋଗ ହେଇଯିବ, 12 9 କେତେ ହେବ? 21। Answer number D. 39 କେତେ ହେବ? Answer number D. ତାପରେ 40 ନମ୍ବର କ୍ୱେଶ୍ଚନଟା ଆଉ ଗୋଟେ ସ୍ଲାଇଡ଼୍ରେ ଅଛି, ମୁଁ ଦେଖିଦେଉଛି। ବର୍ତ୍ତମାନ ଦେଖ 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। 39 ତ କଲେ ଡି ଆନ୍ସର୍, ଏଇଟା ତ 38ଟା ସି ଆନ୍ସର୍ କରିଛେ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର କେନ୍ଦ୍ର ଓ ବହିସ୍ଥ ବୃତ୍ତର ଏକ ଜ୍ୟା ଏ ବି ଅନ୍ତର୍ବୃତ୍ତ ପ୍ରତି ସ୍ପର୍ଶକ, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 5 ସେଣ୍ଟିମିଟର 3 ସେଣ୍ଟିମିଟର ହେଲେ ଜ୍ୟାର ଦୈର୍ଘ୍ୟ କେତେ? ଦେଖ ଏ ବି ବର୍ତ୍ତମାନ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଯଥାକ୍ରମେ 5 ସେଣ୍ଟିମିଟର, ତାହେଲେ ବଡ଼ଟାର କେତେ ହେବ? 5 ସେଣ୍ଟିମିଟର, ଆଉ ସାନଟା କେତେ ହେବ? ଗୋଟେ ବ୍ୟାସାର୍ଦ୍ଧ ହେଉଛି କେତେ ନା 5 ସେଣ୍ଟିମିଟର, ଆଉ ଗୋଟେ ହେବ କେତେ? 3 ସେଣ୍ଟିମିଟର। ତାହେଲେ ଦେଖ ଏଇଟା କେତେ ହେବ? 4 ସେଣ୍ଟିମିଟର ବାହାରିବ। ମୁଁ କହିଥିଲି ସମକୋଣୀ ତ୍ରିଭୁଜର ରେସିଓ ଯଦି 3 4 5 ହେବ, 3 ଦେଇଛି 5 ଦେଇଛି, ବର୍ତ୍ତମାନ ମଝିଟା କ'ଣ 4 ହେବ। ତ ଏଇଟା ଯଦି 4 ହେଲା ତାହେଲେ ଏଇଟା ବି କେତେ ହେବ? 4। ତାହେଲେ ଟୋଟାଲ୍ ମିଶିକି ଏ ବି ଦୈର୍ଘ୍ୟ କେତେ ହେବ? 8। Answer number C. ତ 41 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟିଏ ଚକର ବ୍ୟାସ 7 ସେଣ୍ଟିମିଟର ଏବଂ 22 ମିଟର ରାସ୍ତା ଗଲେ ଚକଟି କେତେ ଘୁରିବ? ଦେଖ ବ୍ୟାସ, ଏ କ୍ୱେଶ୍ଚନ୍ ଗୁଡ଼ା ବାର ବାର ରିପିଟ୍ ହେଉଛି, ମୁଁ ଯେତେବେଳେ ସେଟ୍ କଲିଣି। 7 ସେଣ୍ଟିମିଟର କେତେ ବ୍ୟାସ? ବ୍ୟାସର ଫର୍ମୁଲା କିସ ଦେଖ, ମୁଁ କରିଦେଉଛି। ଦେଖ ବ୍ୟାସ ହେଉଛି କେତେ? 2 pi r, 2 into pi r value କେତେ ଦେଖ 7 centimetre, 7 centimetre equal to into ପାଇର ମାନ କେତେ? 22/7 ଇଣ୍ଟୁ 7, କାଟିଦେଲେ କେତେ ହେଲା? 44। 44 କେତେ ବାହାରିଲା? ସେଣ୍ଟିମିଟର। ଏବଂ 22 ମିଟର ରାସ୍ତା ମିଟର ଦେଇଛି, ତାକୁ ସେଣ୍ଟିମିଟର କଲେ 100 ଗୁଣନ କରିଦେବା ଏବଂ କେତେ 44 ହରଣ କରିଦେବା। 22 ଏକେ 22, 22 ଦୁଣେ 44, କାଟିଦେଲେ କେତେ? 50 ଥର ଘୁରିବ। କେତେ ଥର ଘୁରିବ? 50 ଥର ଘୁରିବ। ଆନ୍ସର୍ ଦେଖ 41 ନମ୍ବର ଆନ୍ସର୍ ଏ।
41 number answer A. ସରି, ଆଉଥରେ କରିବା, ରୁହ ଛୁଆ, ଯଦି ଗୋଳମାଳ ହେଇଗଲା। ହଁ, ଗୋଳମାଳ ହେଇଯାଇଛି ନା, କାହିଁକି ନା ଏଇଟା ବ୍ୟାସ କହିଛି ନା, ମୁଁ ତାକୁ ବ୍ୟାସାର୍ଦ୍ଧ ଧରି କହିଛି। ଦେଖ, ମୁଁ କରିଦେଉଛି। ଦେଖ, ବହୁତ ଅପରିଷ୍କାର ହେଲା, ମୁଁ ଏଟା ଲିଭେଇ ଦିଏ। ବ୍ୟାସ ମାନେ 2r equal to 7 ଦେଇଛି। ଆର୍ ଇକ୍ୱାଲ୍ ଟୁ କେତେ ହେବ? 7/2। ତାପରେ ପରିଧି କାଢ଼ିବା, କେତେ ହେବ ପରିଧି? 2 ପାଇ ଆର୍। ପାଇ ଆର୍ ମାନେ 22/7 ଇଣ୍ଟୁ ଆର୍ ମାନେ କେତେ? 7/2। 7କୁ 7 କାଟିଦେଲେ, 2କୁ 2 କାଟିଦେଲେ କେତେ ହେବ ତାହେଲେ? 22 ସେଣ୍ଟିମିଟର। ରାସ୍ତାଟି କେତେ ଚକର କ'ଣ କହିଛି? ଚକଟିର, ହଁ ସରି, 22 ମିଟର ରାସ୍ତା ଗଲେ କେତେଥର ଘୁରିବ? 22 ମିଟର ରାସ୍ତା ମାନେ 22 ଇଣ୍ଟୁ 100 ସେଣ୍ଟିମିଟର କରିଦେବା, 22ରେ ହରଣ କରିଦେବା, କେତେ ବାହାରିବ ଆନ୍ସର୍? 100। ଦେଖ, ମୁଁ ସେଟା ପଢ଼ି ଦେଇଥିଲି, ବ୍ୟାସକୁ ବ୍ୟାସାର୍ଦ୍ଧ ପଢ଼ି ଦେଇଥିଲି, ସେଥିପାଇଁ ଆନ୍ସର୍ କେତେ ହେବ? ଏଇଟା ହେବନି, ବିଟା ହେବ ଆନ୍ସର୍। 42 ଦେଖିବ। 42 କ'ଣ କହିଛି ନା ଗୋଟିଏ ବୃତ୍ତର କ୍ଷେତ୍ରଫଳ ଯେତିକି ବର୍ଗ ସେଣ୍ଟିମିଟର, ପରିଧି ସେତିକି ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର? ଦେଖ, ବୃତ୍ତର କ୍ଷେତ୍ରଫଳ ଯେତିକି ବର୍ଗ ସେଣ୍ଟିମିଟର, ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାର ହେଲେ ପରିଧି କେତେ? 2 ପାଇ ଆର୍। ପାଇକୁ ପାଇ କାଟିଦେଲେ, ଆର୍କୁ ଆର୍ କାଟିଦେଲେ, ତାହେଲେ ଆର୍ ଇକ୍ୱାଲ୍ କେତେ ବାହାରିଲା? 2। ଆମକୁ ମାଗିଛି କ'ଣ? ଦେଖ ଛୁଆ, ବୃତ୍ତର ବ୍ୟାସ କେତେ ହେଲା? ଆର୍ ଯଦି 2 ହେଲା, ଆର୍ ଯଦି ଆମର କେତେ ବାହାରିଲା? ଆର୍ ଇକ୍ୱାଲ୍ ଟୁ 2 ହେଲେ 2 ଆର୍ ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ 2 କେତେ ହେବ? 4। ଆନ୍ସର୍ ନମ୍ବର କେତେ? 42 ଏ। 43 କେତେ ହେଉଛି ଦେଖ। 43 କ'ଣ କହୁଛି ନା ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ସମଗ୍ର ପୃଷ୍ଠତଳ ଓ ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନ୍ତର 308 ଦେଇଛି ହେଲେ ଭୂମିର ବ୍ୟାସ କେତେ? ଦେଖ, ମୁଁ 43 ଏବଂ 44 କ୍ୱେଶ୍ଚନ୍ ଟିକେ ଟାଇମ୍ ନେବ ଛୁଆ। ହଉ ଦେଖ, ମୁଁ କରିଦେଉଛି। କ'ଣ କହିଛି ଦେଖ। ତେବେ ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନ୍ତର ଆମେ ଲେଖିଦେବା। ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 pi r whole into h plus r। ଆଉ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା 2 pi r h equal to କେତେ ଦେଇଛି? 308। 308 ତ ଦେଖିଦେବା। ହଁ, 308 ବର୍ଗ ସେଣ୍ଟିମିଟର ହେଲେ ଭୂମିର ବ୍ୟାସ କେତେ? ଦେଖ, 2 pi r h plus 2, ଦେଖ, 2 pi r square minus 2 pi r h equal to 308। କାଟିଦେବା। 2 pi r square equal to 308, which implies 2 into 22 by 7 into r square equal to 308, which implies r square equal to 308 into 7 by 22 into 1 by 2। ଦେଖ, ଏଟା କାଟ। R square equal to କାଟିଦିଅ, 11 ଦୁଣେ 22, 11 ଦୁଣେ 22, 11 ଅଷ୍ଟା 88, ତାପରେ 2 ଦୁଣେ 4, 7 28, ତାପରେ କେତେ ହେବ? 49। 49 R equal to କେତେ ବାହାରିବ? 7। ବର୍ତ୍ତମାନ ଆମକୁ କ'ଣ କହୁଛି ଦେଖ, ଆର୍ ଇକ୍ୱାଲ୍ ଯଦି 7 ବାହାରିଲା ହେଲେ ଭୂମିର ବ୍ୟାସ କେତେ? ତାହେଲେ ବ୍ୟାସ କେତେ ହେବ? ଦେଖ, 7 ଦୁଣେ 14 ହେବ। ଏ 43 ଏ ହେବ ଆନ୍ସର୍। କାହିଁକି ନା ଆର୍ ଯଦି ବାହାରିଛି ତୁମର 7, ତାହେଲେ 2 ଆର୍ଟା କେତେ ବାହାରିବ? 2 into 7 equal to 14। ଦେଖ, ଯଦି ସାଉଣ୍ଡ କମିଯାଉଥିବ ଛୁଆ, ସରି ସେଥିପାଇଁ ଟିକେ, କାହିଁକିନା ବହୁତ ପ୍ରବଳ ଗରମ ବି ହେଉଛି। ଦୁଇଟି କନ୍ର ବ୍ୟାସାର୍ଦ୍ଧ ଅନୁପାତ 3:5 ଓ ଉଚ୍ଚତାର ଅନୁପାତ 1:2 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? ଦେଖ, ଦୁଇଟି କନ୍ର ବ୍ୟାସାର୍ଦ୍ଧର ଅନୁପାତ। ଦେଖ, କନ୍ ଆଗରୁ ଲେଖିବା। ଦେଖ, ଏପଟେ ଦେଖ, ଗୋଟେ କନ୍ର ବ୍ୟାସାର୍ଦ୍ଧ କହୁଛି R1 ଆଉ R2 କେତେ ଦେଉଛି ତୁମର? 3:5, 3:5। ଯଦି ଏଇଟା ଆମର ରିଏଲ୍ ଇଏ କରିବା, କ'ଣ କରିବା? ଏକ୍ସ ମଲ୍ଟିପ୍ଲାଏ କରିଦେବା। ଏକ୍ସ ଗୁଡ଼ା ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, ଡାଇରେକ୍ଟ ବି ଲେଖିଲେ ଚଳିବ। ଦେଖ, ଯଦି ମୁଁ ସେମିତି କହୁଛି ତାହେଲେ ଡାଇରେକ୍ଟ ମୁଁ ଲେଖିଦେଉଛି। ଦେଖ, ଏତେ ଟାଇମ୍ ଦେଇ ହେବନି ଏଠି। ପାଇ ଆର୍ R1 square h by 3 by pi r2 square into h2 by 3। ଦେଖ, 3 3 କଟିଗଲା, ପାଇ ପାଇ କଟିଯିବ। ତେବେ ତୁମର ରହିବ କେତେ ନା R1 by R2 ର whole square into h1 by h2। ଏଠୁ ଲେଖିଦିଅ, R1 କେତେ? 3 by 5, 3 by 5 ର whole square into h1 h2 କେତେ ହେବ? 1 by 2। ତେବେ ଏଇଟା କେତେ ହେବ answer? 9 by 25 into 1 by 2। ତାହେଲେ କେତେ ହେବ? 9 by 50 ହେବ। 9 by 50, 9 by 50। ଦେଖ, ଆନ୍ସର୍ 9 by 50 କେତେ ହେବ? ଦେଖ, 9 by 50। ହଁ, ଆନ୍ସର୍ ନମ୍ବର ବି। ତେବେ 45 ନମ୍ବର କ'ଣ କହୁଛି କ୍ୱେଶ୍ଚନ୍ ନା ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର ଦୁଇ ଗୁଣ ଏବଂ ଏହାର ଆୟତନ 539 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଭୂମିର, ଦେଖାଯାଉନି, ଦେଖିବା ଆଉ ଗୋଟେ ସ୍ଲାଇଡ଼ରେ ଦେଖ। ଏଇଟା ଗୋଟେ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସର ଦୁଇ ଗୁଣ ଏବଂ ଏହାର ଆୟତନ 539 ଘନ ସେଣ୍ଟିମିଟର, ସିଲିଣ୍ଡର ଭୂମିର ବ୍ୟାସ କେତେ? ଦେଖ, 45ର ଆନ୍ସର୍ ଆଗରୁ ମୁଁ କରିଥିଲି, ସେଥିପାଇଁ ବି ମାରି ଦେଇଥିଲି। ତ ଯଦିଓ ତୁମେ କରିପାରିବନି, ତେବେ ବି କିଛି ଅସୁବିଧା ନାହିଁ, କାହିଁକି ନା ମୁଁ ଯେଉଁ ଭିଡ଼ିଓ ଗୁଡ଼ା କରିଥିଲି ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ସେ ଲିଙ୍କରେ ଯାଇ କ୍ଲିକ୍ କରିକି ତୁମେ ଭିଡ଼ିଓ ଗୁଡ଼ା ଭଲ ଭାବରେ ବୁଝା ହେଇଛି, ତୁମେ ବୁଝିପାରିବ। ତେବେ 45 ଏବଂ 46 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଗୋଟେ ଏଇଟା ମୁଁ ବର୍ତ୍ତମାନ, ହଁ ନା, ମୁଁ କରିଦେଉଛି ଦେଖ। ତେବେ ଦେଖ କ'ଣ କହୁଛି ନା ସିଲିଣ୍ଡର ଉଚ୍ଚତା ହାଇଟ୍ ଇକ୍ୱାଲ୍ ଟୁ ବ୍ୟାସର ଦୁଇ ଗୁଣ। ତାହେଲେ ବ୍ୟାସ ଇଣ୍ଟୁ କେତେ ହେବ? 2 ଆର୍ ଇକ୍ୱାଲ୍ ଟୁ କେତେ ହେବ? 4 ଆର୍। ତେବେ କ'ଣ କହୁଛି ଦେଖ, ଆମକୁ ଆୟତନ କେତେ ଦେଇଛି ଏବଂ ଏହାର ଆୟତନ କେତେ ଦେଇଛି? 539 ଘନ ସେଣ୍ଟିମିଟର। ତେବେ ଆୟତନ ସୂତ୍ର କ'ଣ? ସିଲିଣ୍ଡର ଆୟତନ, ସରି, ହଁ, ସିଲିଣ୍ଡର ଆୟତନ pi r square h equal to 539, 22 by 7, r value କେତେ? 4 r square into h ର ଭ୍ୟାଲୁ କେତେ ଦେଇଛି? ସରି, 22 by 7 into r square into h ର ଭ୍ୟାଲୁ କେତେ ଦେଇଛି? 4r equal to 539। ବର୍ତ୍ତମାନ ଦେଖ, ଆର୍ କ୍ୟୁ କାହିଁକି ଆର୍ କ୍ୟୁ ହେଲା କୁହ ଦେଖି। ଏଇଟା ଆର୍ ଥ୍ରୀ ପଡ଼ିବନି ଛୁଆ। R cube equal to 539 into 7 by 22 into 1 by 4। ବର୍ତ୍ତମାନ ଆର୍ କ୍ୟୁ ଇକ୍ୱାଲ୍ ଟୁ କାଟିଦେଲେ, ଏଇଟା କାଟିଦେବ ତୁମେ, କାଟି ଦେଉଛି ନହେଲେ ମୁଁ। 11 ଦୁଣେ 22, 11 ଚ 44, 44 ଗଲେ ଏଇଟା କେତେ ହେବ? 6 3, 11 9 99। ତେବେ କେତେ ହେବ? 300, ସରି, 343 ବାଇ 4 ଦୁଣେ 8। ତେବେ 8 ଆର୍ ଇକ୍ୱାଲ୍ ଟୁ ଏଇଟା 3 by, sorry, 7 by 2 equal to କେତେ? R equal to 3.5। ତାହେଲେ ଆନ୍ସର୍ କେତେ ଦେଇଛି ଦେଖ, 45, 3.5, ଆଉ r equal to 3.5 ବାହାରିଲା। ତାହେଲେ ବ୍ୟାସ ମାନେ ଦୁଇ ଗୁଣନ କରିଦେବା, ଏଠି ଦୁଇ ଗୁଣନ କରିଦେବା, କେତେ ହେବ? 7। ଆନ୍ସର୍ ପାଇଗଲେ ଆମେ। ତାପରେ ଦେଖ, 46 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ତ୍ରିଭୁଜ ABC ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, sine A minus B, sine A minus C equal to 1 by 2, ତେବେ ଏ କୋଣର ପରିମାଣ କେତେ? ଦେଖ କିପରି କରିବା। ଦେଖ, ବି କୋଣ 90 ଡିଗ୍ରୀ ଦେଇଛି ନା, ତେବେ ଲେଖିବି କ'ଣ ଦେଖ। ଦେଖ, ପ୍ରଥମ କଥା ଦେଇଛି ବି କୋଣ କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ। ତେବେ ଆମେ ଜାଣିଛୁ କ'ଣ ଏ କୋଣ, ଏମିତି କୋଣ ଚିହ୍ନ ଦେବନି, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ କେତେ? 180 ଡିଗ୍ରୀ। ମନେ ଥିବ, ଟ୍ରିଗୋନୋମେଟ୍ରିରେ କୋଣ ଚିହ୍ନ ଦେବନି। ତାହେଲେ A plus 90 plus C equal to 180 degree। ତାହେଲେ A plus C equal to 180 degree minus 90 equal to କେତେ ବାହାରିବ? 90। ତାହେଲେ A plus C equal to 90, equation number 1। ତାପରେ କ'ଣ କହୁଛି ନା sine A minus C equal to 1 by 2। ତେବେ sine A minus C equal to sine 30। ଦେଖ, କାହିଁକି ହାଫ୍ର ମାନ 30? ଦେଖ, ସାଇନ୍ ସାଇନ୍ କାଟିଦେଲେ ତାହେଲେ କେତେ ହେବ? A minus C equal to 30, equation number 2। ଦୁଇଟାକୁ ସଲ୍ଭ କରିଦେବା। ତାହେଲେ A plus C equal to 90, A minus C equal to 30। ଆମକୁ ଏର ମାନ ମାଗିଛି ନା, ତାହେଲେ କେତେ ହେବ? କଟିଯିବ ଏଟା, 2A equal to 120, Equal to 120 by 2 equal to 60। ଦେଖ, ଆନ୍ସର୍ ଦେଖ। ବର୍ତ୍ତମାନ ଏ ସ୍ଲାଇଡ୍ ନାହିଁ, ମୁଁ ଦେଇଦେଉଛି, ରୁହ। ଦେଖ, D answer, 46 answer D। 47 ଦେଖ, sin 60 plus sin 60 plus cos 150। ଦେଖ କିପରି କରାଯିବ, ଭାଙ୍ଗି ଦିଆଯିବ। ଆନ୍ସର୍ କେତେ ହେବ? 0 ହେବ, କାହିଁକି ନା ଏଟା 90 ପ୍ଲସ୍ରେ ଭାଙ୍ଗିବ। ଦେଖ, ମୁଁ କରିଦେଉଛି, ଦେଖ, କହିବାଠୁ କରିଦେବାଟା better. Sin 60 plus cos 150। ଦେଖ, sin 60 plus cos 150 equal to sin 60 plus cos 90 plus 60। ତେବେ କେତେ ହେବ? Sin 60 ଏଟା ଭାଙ୍ଗିଦେଲେ କେତେ ହେବ? ମାଇନସ୍ sin 60, କାଟିଦେଲେ କେତେ ଆନ୍ସର୍? 0। ଏ ଡାଇରେକ୍ଟ ତୁମେ ପ୍ରାକ୍ଟିସ୍ କଲେ ବୁଝିପାରିବ ଜଲ୍ଦି ଜଲ୍ଦି। ଦେଖ, ତାପରେ କ୍ୱେଶ୍ଚନ୍ ନମ୍ବର କେତେ? 48, 7 ଗଲା, 48। ଦେଖ, tan 1 into 1 degree into tan 2 degree, ଏହିପରି 88 90 ଡିଗ୍ରୀ। ତେବେ ୟାର ଭ୍ୟାଲୁ କ'ଣ? ଦେଖ, ଏଇଟା ସବୁ ଯେତେବେଳେ ଟେନ୍ ଆଉ କଟ୍ରେ ଆମେ କରିବା ନା, ସେତେବେଳେ tan theta into cot theta equal to 1। Answer କେତେ ହେବ? 48 number answer B, 48 answer number B, କାହିଁକିନା 1 ହେବ, କାହିଁକିନା ଏଇଟା ଫର୍ମୁଲା ଡାଇରେକ୍ଟ କ୍ୱେଶ୍ଚନଟା ଭରି ଦେଇଛି। 49 ନମ୍ବର କ'ଣ କହିଦେଇଛି ଦେଖ, ସାଇନ୍ 15 ଡିଗ୍ରୀର ମାନ କେତେ? ଏଇଟା ମୁଁ କରିଦେଉଛି। ସାଇନ୍ 15 ଡିଗ୍ରୀର ମାନ କିପରି ବାହାରିବ? ଦେଖ, ସାଇନ୍ 15 ଡିଗ୍ରୀର ମାନ କିପରି ବାହାରିବ? ସାଇନ୍ 15 ଡିଗ୍ରୀ, 49 ନମ୍ବର କ୍ୱେଶ୍ଚନର କରିଦେଉଛି ଛୁଆ। ଦେଖ, ସାଇନ୍ 15, ସରି, କ'ଣ ଲେଖିଦେଉଛି, sin 15 degree equal to କ'ଣ କରାଯିବ ନା sin 45 minus 30। ଦେଖ, ଏଇଟା sin A into cos B, ସେଇ ଫର୍ମୁଲା ପଡ଼ୁଛି, minus cos A into sin B। ଦେଖ, 1 by root 2 into cos 60 କେତେ? Root 3 by 2 minus 1 by root 2 into 1 by 2। ଦେଖ, LCM କେତେ ହେବ? 2 root 2, 2 2 root 2 ଏବଂ ଏଇଟା ହେବ କେତେ? ରୁଟ୍ 3 ମାଇନସ୍ 1। ଦେଖ, ଏଇଟା ଆନ୍ସର୍ କେତେ ହେଉଛି? ଦେଖ, ସିଟା ଆନ୍ସର୍। ମାଇନସ୍ କେବଳ ଗୋଟେ ଅଛି ନା, ସବୁଗୁଡ଼ା ପ୍ଲସ୍ ଅଛି। ହଁ, ଏଇଟା ମାଇନସ୍ ଅଛି, କିନ୍ତୁ 2 ରୁଟ୍ 2 LCM ହେବ। ଦେଖ, 49 number C। 50 number question, 50 number question କ'ଣ କହୁଛି ନା, ଗୋଟେ ସୂର୍ଯ୍ୟଙ୍କ କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଏହା ଏକ ପ୍ରାସାଦର, ହଁ, ଏକ ପ୍ରାସାଦର ଛାୟାର ଦୈର୍ଘ୍ୟ 30 ମିଟର ହେଲେ ପ୍ରାସାଦର ଉଚ୍ଚତା କେତେ? ଦେଖ, ମୁଁ କରିଦେଉଛି। ଦେଖ ପିଲା, ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରିବ। ଆଉ ମୁଁ ଏଇ ଯେଉଁ ଭିଡ଼ିଓଟା ବନେଇ ଦେଇଛି, ଏଇ ସବୁ ଭିଡ଼ିଓ ଗୁଡ଼ା ୟାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଗୁଡ଼ା ମୁଁ ଦେଇଦେବି, ତୁମେ ଯାଇକି ସବୁ ଭିଡ଼ିଓ ଗୁଡ଼ା ତୁମେ ଦେଖିପାରିବ, ପୁରା ଡିଟେଲ୍ସରେ ବୁଝା ହେଇଛି। ଆଉ ଯଦି ଯିଏ ଏଇଠୁ ବୁଝିଯିବ କିଛି ଅସୁବିଧା ନାହିଁ। ମୁଁ ବହୁତ ଜଲ୍ଦି ଜଲ୍ଦି କରିଛି, କାହିଁକିନା ମୋତେ ଗୋଟେ ଘଣ୍ଟା ଭିତରେ ସାରିବାର ଥିଲା, କାହିଁକିନା ତୁମର ଏକ୍ଜାମ୍। ଏବଂ ଇନଷ୍ଟାଗ୍ରାମ, ଫେସବୁକ୍ ଲିଙ୍କ୍ ମଧ୍ୟ ମୁଁ ଦେଇଥିବି, ତୁମେ ଯାଇକି ମୋ ପେଜ୍ ସହିତ ଯୋଡ଼ି ହେଇପାରିବ। ସବୁଗୁଡ଼ା ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଯାଇକି ଭଲ ଭାବରେ ପଢ଼ିବ। ଆଉ ଯେଉଁମାନେ ବୁଝିପାରିବ, ଏଇଠୁ କିଛି ଯିବା ଦରକାର ନାହିଁ ଲିଙ୍କ୍କୁ, ଆରାମସେ ତୁମେ କ୍ଲିୟର ହେଇପାରିବ। ହଉ, ହେଲେ ବି ମୁଁ 50 ନମ୍ବର କ୍ୱେଶ୍ଚନଟା ମୁଁ କରିଦେଉଛି। ଦେଖ, ବର୍ତ୍ତମାନ 50 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ। କୌଣିକର ଉନ୍ନତିର ପରିମାଣ 45 ଡିଗ୍ରୀ ବର୍ତ୍ତମାନ ଦେଖିବା, ଆଉ ଛାୟାର ଦୈର୍ଘ୍ୟ କେତେ? ଦେଖ, ଇଏ ହେଉଛି ତୁମର ପ୍ରାସାଦ ଏବଂ ଛାୟାର ଦୈର୍ଘ୍ୟ 30 ମିଟର ଏବଂ କୌଣିକ ଉନ୍ନତିର ପରିମାଣ କେତେ? 45 ଡିଗ୍ରୀ ହେଲେ କ'ଣ ମାଗିଛି? କାହାର ଦୈର୍ଘ୍ୟ ମାଗିଛି? ଉଚ୍ଚତା ମାଗିଛି, ପ୍ରାସାଦର ଉଚ୍ଚତା। ତେବେ ମନେ ରଖ, ଇଏ ହେବ ପି, ଇଏ ହେବ ବି, ଇଏ ହେବ ବି। ଆମର tan 45 equal to P by B। Then 45ର value କେତେ? 1। ପିର ଭ୍ୟାଲୁ କେତେ ଦେଇଛି ଜାଣିନୁ ଆମେ। ବିର ଭ୍ୟାଲୁ କେତେ ଦେଇଛି? 30। ତ 30 into 1 equal to ପିର ଭ୍ୟାଲୁ କେତେ? 30। ଦେଖ, ଆନ୍ସର୍ କେତେ ଦେଇଛି?
Answer D, 30। ହଉ ପିଲା, ଘଣ୍ଟେ ଭିତରେ ସରିଗଲା। ହେଲେ ବି ମୁଁ ପ୍ରଥମେ ଡିସ୍କସନ୍ କରିଥିଲି, ବହୁତ କରିଥିଲି। ତୁମେ ଯଦି ପ୍ରାକ୍ଟିସ୍ ରହିବ, ବହୁତ ଜଲ୍ଦି ଜଲ୍ଦି କରିବ। ଏତିକି କହୁଛି ମୁଁ। ବଡ଼କୁ ମୋର ପ୍ରଣାମ, ସାନକୁ ମୋର ସ୍ନେହ। ରହୁଛି, ଜୟ ହିନ୍ଦ,